ମହାନ୍ତିଙ୍କ ପୁଅ କହିଲେ ଛାତି ତ କୁଣ୍ଢେ ମୋଟ ହେଇଯାଉଥିବ।
ଡାଡି ଲୁଙ୍ଗି ପିନ୍ଧି ରାସ୍ତାରେ ବୁଲିବ, ଖାଲି ଦେହରେ ବୁଲିବ।
ବାପା ମାନେ ବହୁତ ଉପରକୁ ଯାଇଥାନ୍ତି, ପୁଅମାନଙ୍କଠୁ ମଧ୍ୟ ଅପେକ୍ଷା କରନ୍ତି ଅନ୍ୟମାନେ।
ବଡ଼ ବରଗଛ ତଳେ ଛୋଟ ଗଛ ଉଧାଏନି।
ବାପା ଯେମିତି ଗାଉଥିଲେ ସେମିତି ଏକ୍ଜାକ୍ଟ ଗାଆନ୍ତି।
ଏକା ତୋ ଭକତ ଜୀବନ, ଭକତ ହିତରେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏମିତି ଗୋଟେ ଅଲିଖିତ ଚୁକ୍ତି ହେଇଥିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତେ ଯଦି ପ୍ରବୀଣା ମହାନ୍ତି ନଥାନ୍ତେ।
ଆପଣଙ୍କର ବି ଗୋଟେ ସମ୍ଭାବନା ଅଛି।
ଡାଡି ମୋତେ କାଖେଇ ଦେଲା, ମାଇକ୍ରୋଫୋନଟା ଧରେଇଦେଲା, ଗା ଗୀତ। ବୁଢ଼ିଆଣୀ ଜାଲ ଭାରି ଅଡୁଆ, ଚାଲ ଯିବା ଗୋରି ଗଡ଼ଗଡ଼ିଆ।
କଟକକୁ ନେଇକି ଆଉ ବାପାଙ୍କୁ ନେଇକି ଯୋଉ ଗୀତଟା ବେଶୀ ଛୁଇଁଛି ଲୋକଙ୍କୁ,
ଯାରେ ଭାସି ଭାସି ଯାଉ ହେଉଛି ଗୋଟେ କେରଳର ଗୀତ। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଗୋଟେ ଗୀତ ଲେଖିଲା ପରେ ଅକ୍ଷୟ ମହାନ୍ତି ତାକୁ 20 ଜଣଙ୍କୁ ଶୁଣାଉଥିଲେ।
ଯାଯାବର ଗୋଟେ ଗୀତ 3 ମାସ ଲାଗିଥିଲା ତିଆରି ହେବା ପାଇଁ।
ଅକ୍ଷୟ ମହାନ୍ତି ଆଉ ପ୍ରଶାନ୍ତ ନନ୍ଦ, ସ୍ୱପ୍ନସାଗରର ସବୁ ଗୀତ ହିଟ୍।
ପାଣିରେ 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 ପାଣି ଚାଲ ଯିବା ଆଣି, ଚିଠି ମୋର ଟିକି ଚଢ଼େଇ, ବାଟୋଇ ଭାଇ ଯାଉଛ କାହିଁ, ଶିକାରୀ ଶିକାରୀ ତୁ କେମିତି ଶିକାରୀ।
ସ୍ମୃତି ତୁମେ ଗୀତଟି ସ୍ୱତନ୍ତ୍ର ରାଗରେ ସେଟା ହେଇଥିଲା।
ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ।
କଟକକୁ ନେଇକି ଗର୍ବ କରିବା ପାଇଁ କଣ କଣ ଅଛି?
କଟକରୁ ପୋଟାପୋଲ, କଟକରୁ ହାଇକୋର୍ଟ, କଟକରୁ ଅକ୍ଷୟ ମହାନ୍ତିଙ୍କୁ କେହି ନେଇପାରିବେନି।
ସଙ୍ଗୀତ କ୍ଷେତ୍ରରେ ତାଙ୍କର ଶତ୍ରୁ କିଏ ଥିଲେ?
ପଛପଟ ଶତ୍ରୁ ବହୁତ ଥିଲେ, ଯେଉଁମାନେ କି ତାକୁ ଗୋଛି କଟା କୁହନ୍ତି।
ତାଙ୍କର ଏଇ ଯୋଉ ଅଭ୍ୟାସଟା ବଦଳାଇବା ପାଇଁ ଆପଣ, ଆପଣଙ୍କ ମା କେହି ଚେଷ୍ଟା କରିନାହାନ୍ତି ପରିବାରରେ?
2001ରେ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଗଲେ America. Cheering up with Akshay Mohanty is a great glamour. India ଆସିଲା ବେଳକୁ ତାଙ୍କ ଦେହଟା ଖରାପ ହେଇଯାଇଥିଲା।
ରାଜନୀତିରେ ମଧ୍ୟ ଭାଗ୍ୟ ପରୀକ୍ଷା କରିଥିଲେ।
ତାଙ୍କ ଲୋକପ୍ରିୟତାଟାକୁ ଆଡ଼ କରିକି ତାଙ୍କୁ ଛିଡ଼ା କରିଦେଲେ, ଏ ଅମାନତ ହରେଇଥିଲେ।
ସ୍ୱପ୍ନସାଗର, ଦଣ୍ଡାବାଳୁଙ୍ଗା, ଯାଯାବର, ବାବା କୋଉଟାକୁ ଅଧିକ ପସନ୍ଦ କରୁଥିଲେ?
ତାଙ୍କୁ ସେଇ କୋଶ୍ଚିନ୍ଟା ପଚାରିଲେ ସେ ବିଗିଡ଼ି ଯାଆନ୍ତି।
ବାବାଙ୍କର ଖାଇବା କଣ ବେଶୀ ପସନ୍ଦ ଥିଲା?
ପଖାଳ।
ତାଙ୍କ ପସନ୍ଦର ପୋଷାକ କଣ ଥିଲା?
ଲୁଙ୍ଗି, ଲୁଙ୍ଗି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଓଡ଼ିଆ ସଙ୍ଗୀତର କଥା ଯେତେବେଳେ ଆସେ, ସେତେବେଳେ ସର୍ବପ୍ରଥମେ ଗୋଟିଏ ନାଁ ସାମ୍ନାକୁ ଆସେ, ଖୋକା ଭାଇ ଅକ୍ଷୟ ମହାନ୍ତି, ଓଡ଼ିଆ ସଙ୍ଗୀତ ଜଗତର ମୁକୁଟ ବିହୀନ ସମ୍ରାଟ। ଭଜନ, ଆଧୁନିକ, ସିନେମା, ଏମିତି କୌଣସି ଗୋଟିଏ ଜାଗା ନାହିଁ ଯେଉଁଠି ତାଙ୍କ ଗୀତ ଦର୍ଶକର ହୃଦୟକୁ ଆନମନା ନ କରିଛି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଏ ଭଜନ ଠାରୁ ଆରମ୍ଭ କରି ରଜା ଝିଅ ସାଙ୍ଗେ ହେଇଗଲା ଭାବର ଗୀତ ପର୍ଯ୍ୟନ୍ତ, ଏକା ତୋ ଭକତ ଜୀବନ ଠାରୁ ଆରମ୍ଭ କରି ଯା ଯାରେ ଭାସି ଭାସିଯା ପର୍ଯ୍ୟନ୍ତ, ବୟସର କୃଷ୍ଣଚୂଡ଼ା, ଉଡ଼ି ଉଡ଼ି ଯାରେ ଗୁଡ଼ି, ବା ବାରେ କ୍ୟାପିଟାଲ, ପୁଣ୍ୟର ନଦୀ ତୀରେ, ନଦୀର ନାମ ଅଳସ କନ୍ୟା, ହେ ଫଗୁଣ ତୁମେ ଗଲା ପରେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଟିକ୍ ଟିକ୍ ଘଣ୍ଟା ଚାଲେ, ଉଡ଼ିଗଲେ ଗେଣ୍ଡାଳିଆ, ଏମିତି ଶହ ଶହ ଗୀତ ଅଛି ଯାହା ଆଜି ବି ଶ୍ରୋତାକୁ ଆନମନା କରେ ଆଉ ହୃଦୟରୁ ହୃଦୟକୁ ଛୁଇଁଯାଏ। ଅକ୍ଷୟ ମହାନ୍ତି ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ରକ୍ତର ସନ୍ତକ ତାଙ୍କ ଗୀତକୁ ଆହୁରି କାଳଜୟୀ କରିବା ପାଇଁ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି। ଅକ୍ଷୟ ମହାନ୍ତିଙ୍କର ଦୁଇ ଜଣ ପୁଅ, ମିତ୍ରଭାନୁ ଆଉ ଚିତ୍ରଭାନୁ, ଉଭୟ ସଙ୍ଗୀତ କ୍ଷେତ୍ରରେ ବେଶ ଧୁରୀଣ। ବାପାଙ୍କର ଯେଉଁ ଲିଗାସି ତାକୁ ଆଗକୁ ନେବା ପାଇଁ ପ୍ରଯତ୍ନ କରୁଛନ୍ତି। ସେଇ ଧାରାରେ ମିତ୍ରଭାନୁ ମହାନ୍ତି ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଅକ୍ଷୟ ମହାନ୍ତିଙ୍କର ଅନେକ ଅଜଣା କଥା ତାଙ୍କ ପାଖରୁ ଶୁଣିବା, ଅକ୍ଷୟ ମହାନ୍ତିଙ୍କର ଗୀତ ସିଏ କେମିତି ଗାଇବା ପାଇଁ ଚେଷ୍ଟା କରିଛନ୍ତି ଶୁଣିବା। ଏଠି କିନ୍ତୁ ଗୋଟିଏ କଥା ଆସେ, ହୁଏତ ଅକ୍ଷୟ ମହାନ୍ତିଙ୍କୁ ଛୁଇଁବା ବା ତାଙ୍କୁ ଅତିକ୍ରମ କରିବାର ଦୁଃସାହସ ପୁଅମାନେ କେବେ ବି କରିପାରିବେନି, କିନ୍ତୁ ବାପାଙ୍କ ନାଁକୁ ଆଗକୁ ନେବାର ଯେଉଁ ପ୍ରୟାସ ତାକୁ ଜାରି ରଖିଛନ୍ତି। ନମସ୍କାର ଆପଣଙ୍କୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି?
ଭଲ।
ଅକ୍ଷୟ ମହାନ୍ତି ଓଡ଼ିଶାର ବୋଲି କହିଲେ ଆମେ ଗର୍ବ କରୁ, ଆଉ ଅକ୍ଷୟ ମହାନ୍ତିଙ୍କ ପୁଅ କହିଲେ ଛାତି ତ କୁଣ୍ଢେ ମୋଟ ହେଇଯାଉଥିବ ଆପଣଙ୍କର।
ଅକ୍ଷୟ ମହାନ୍ତି ଗୋଟେ ଓଡ଼ିଶାର ଗୋଟେ ଯୁଗ ପୁରୁଷ ବୋଲି ଗର୍ବ କରୁଛନ୍ତି, ତାହେଲେ ମୁଁ କାହିଁ ଗର୍ବ କରିବିନି? କିନ୍ତୁ ସେ ଯୋଉ ଘମଣ୍ଡ ଯୋଉ ଜିନିଷଟା, ସେଟା ଆମକୁ ଆମ ବାପା ମା ଶିଖେଇ ନାହାନ୍ତି।
ନାଇଁ, ଗୋଟେ ଥାଏ ଅହଙ୍କାର ଆଉ ଗୋଟେ ଥାଏ ସ୍ୱାଭିମାନ। ଯୋଉ ସ୍ୱାଭିମାନର ଅହଂଭାବ ଆସେ ଯେ ମୋ ବାପା ଅକ୍ଷୟ ମହାନ୍ତି, ମୁଁ ଅକ୍ଷୟ ମହାନ୍ତିଙ୍କ ପୁଅ।
ସେ ଜୀବିତ ଥିଲାବେଳେ ବି ମୁଁ କେବେ ମୋର ବାପା ନାଁରେ ପରିଚୟ ଦେଇନି। ଡାଡି ଲୁଙ୍ଗି ପିନ୍ଧି ରାସ୍ତାରେ ବୁଲିବ, ଖାଲି ଦେହରେ ବୁଲିବ। ଗୋଟେ ଏତେ ରିନାଉଣ୍ଡ ଲୋକ ହେଇକି ବି is very normal, is very, ମାନେ ଯୋଉଟା କହନ୍ତି କି ପୁରା ସରଳ ଜୀବନ। ତେଣୁ ତାକୁ ଦେଖିକି ତାପରେ ଆମେ କଲାର ଟେକିବାର କିଛି ମତଲବ ନାହିଁ।
2002ରେ ଚାଲିଗଲେ, ଇହଲୀଳା ସମ୍ବରଣ କଲେ। ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମୋତେ ସେତେବେଳକୁ ହେଇଥିଲା 29 ବର୍ଷ ହେଇଥିଲା।
29 ବର୍ଷ ସେତେବେଳେ। ଆଚ୍ଛା, ବାବାଙ୍କର ସଙ୍ଗୀତ ସାଧନା 29 ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିଥିବେ। ପିଲାବେଳୁ ବାପାଙ୍କୁ କେମିତି ଦେଖୁଥିଲେ ଆପଣ?
ମୁଁ 1973ରେ ଜନ୍ମ ହେଇଛି। ତା ପୂର୍ବରୁ ତାଙ୍କ ସେ ସାଧନା ସାରି ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଘରେ କେବେ ରିଆଜ କରିବାର ଦେଖିନି। କଳା ବିକାଶ କେନ୍ଦ୍ର, ନ୍ୟାସନାଲ ମ୍ୟୁଜିକ୍ ଆସୋସିଏସନ, ତାପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ସାଙ୍ଗରେ ସେ, ଅଲ୍ ଇଣ୍ଡିଆ ରେଡ଼ିଓ, ତ ତାଙ୍କର ସାଧନାଟା ଘର ବାହାରେ। ଆମେ କେବଳ ଦେଖିଛୁ ଏଇଆ କମ୍ପୋଜିସନ୍, ମାନେ ଗାୟକୀ ନୁହେଁ। ଯେତେବେଳେ ସେ ସ୍ୱର ତିଆରି କରନ୍ତି କି ଗୀତ ଲେଖନ୍ତି, ସେଇଟା ଆମେ ଦେଖିଛୁ।
ଆଚ୍ଛା, ଗୀତ ଲେଖିଲା ବେଳେ ପିଲାମାନେ କେହି ପାଖକୁ ଆସିବେନି, ଚୁପଚାପ ଥିବେ, ଶବ୍ଦ ସହିତ ଭାବନା ଭିତରେ ମଜିକି ଥିବେ, ଏମିତି ହୁଏ ନା ଆପଣ ପିଲାମାନଙ୍କର ଧାଁ ଦୌଡ଼ କଥାବାର୍ତ୍ତା ଚାଲି ଭିତରେ ବି ଲେଖା ହଉଥିଲା?
ଡାଡିକୁ ମୁଁ ତୁତା କରେ, ଆମେ ସମସ୍ତେ ତୁତା କରୁ, ଭଣଜା ଭାଣିଜୀ ସବୁ ତୁତା କରୁ, କାରଣ ସେଇଟା ସେ ଫ୍ରିଡମ୍ ଦେଇଥିଲା ଯେ don't act like, ଯଦି ଜଗନ୍ନାଥଙ୍କୁ ତୁତା କରିପାରୁଛ, ମାଆକୁ ତୁତା କରିପାରୁଛ, ଜେଜେବାପାକୁ ତୁତା କରୁଛ, ବାବା କୁଆଡ଼େ ଗଲା, ପର ହେଇଗଲା, ତେଣୁ ମୋତେ ବି ତୁତା କରିବ। ତାର ତିନି ଚାରିଟା ଗୋଟେ ବହୁତ ମାନେ ନିଆରା ଗୁଣ ଥିଲା। ଗୋଟେ ହେଉଛି ଅର୍ଲି ରାଇଜର। ସେ 5ଟାରୁ 6ଟା ଭିତରେ ଉଠିଯିବ। ଉଠିକି ତାର ଗୁଡ଼ାଖୁ ଫୁଡ଼ାକୁ ଘଷିକି ସେ ଖାତା ଆଇଦର ଯଦି କିଛି ଲେଖା ବାହାରୁନି ରହିଲା ପଢ଼ିବ, ନହେଲେ ଯଦି ତାର ଆଇଡ଼ିଆ କିଛି ଆସିଲା ସେ ଲେଖିବ, but he will create at that time. ସେଇଟା ଛଡ଼ା ଆଉ ଗୋଟେ ଇଏ ଥିଲା ଯେ ପଙ୍କ୍ଚୁଆଲିଟି। 7 ମାନେ 7, ଷ୍ଟୁଡ଼ିଓରେ ପଶିବ, 10 ମାନେ 9:55 ପଶିବ।
ଯେତେବେଳେ ବାପାମାନେ ବହୁତ ଉପରକୁ ଯାଇଥାନ୍ତି, ପୁଅମାନଙ୍କଠୁ ମଧ୍ୟ ଅପେକ୍ଷା କରନ୍ତି ଅନ୍ୟମାନେ। ଧରନ୍ତୁ ସୁନୀଲ ଗାଭାସ୍କର ଯେଉଁ ପ୍ରକାର ବ୍ୟାଟ୍ସମ୍ୟାନ୍, ତ ରୋହନ ଗାଭାସ୍କର ମଧ୍ୟ ସେମିତି ହେବେ ବୋଲି ସମସ୍ତେ ଚାହିଁଲେ। ଯେତେବେଳେ ସଚିନ ତେନ୍ଦୁଲକର ସଫଳତାର ଶିଖରକୁ ଗଲେ, ଅର୍ଜୁନ ତେନ୍ଦୁଲକର ମଧ୍ୟ ସେମିତି ହୁଅନ୍ତୁ ବୋଲି ସମସ୍ତେ ଚାହିଁଲେ। ଯେତେବେଳେ ଅମିତାଭ ବଚ୍ଚନ ଆକ୍ଟିଂର ଶିଖରରେ ପହଞ୍ଚିଲେ, ତାଙ୍କ ପୁଅ ଅଭିଷେକ ବଚ୍ଚନ ମଧ୍ୟ ବାପାଙ୍କ ପରି ହୁଅନ୍ତି ବୋଲି ସମସ୍ତେ ଚାହିଁବେ। ଆଉ ଅପେକ୍ଷା ଆଶା ବଢ଼ିଯାଏ, ସେଟା ଚାପ ବି ଦେଉଥାଏ। ଆପଣଙ୍କ କ୍ଷେତ୍ରରେ ସେମିତି କ'ଣ ହେଇଛି?
ଯେତେବେଳେ ମୁଁ ମ୍ୟୁଜିକ୍ ଡିରେକ୍ସନ୍ସକୁ ଆସିଲି, ଡାଡି ମୋର କାମ ଦେଖିଲା ଯେ ମୋ କ୍ରିଏଟିଭିଟି ଅଛି, I can handle the music, I can arrange the music, I can make tunes. ତ ଡାଡି ମୋତେ ଗୋଟେ କଥା ସେ ଟାଇମ୍ରେ କହିଥିଲା, ବଡ଼ ବରଗଛ ତଳେ ଛୋଟ ଗଛ ଉଧାଏନି। ଆପଣ ଯେଉଁ ଆଙ୍ଗେଲରେ କହୁଛନ୍ତି ଯେ ଲୋକଙ୍କର ଏକ୍ସପେକ୍ଟେସନ୍ସ, ମୁଁ ସେଇଟା ଷ୍ଟେଜ୍ରେ ଫିଲ୍ କରିଛି। ଯେତେବେଳେ ମୁଁ ବାପା ଗଲା ପରେ ଯେତେବେଳେ ମୁଁ ଷ୍ଟେଜ୍କୁ ଗଲି, ଲୋକଙ୍କ ଆଖିରେ ବହୁତ ଉତ୍ସାହ ଆସେ, ଇଏ ଆସେ। କିନ୍ତୁ ଯେଉଁମାନେ ଅକ୍ଷୟ ମହାନ୍ତିକୁ ଦେଖିଛନ୍ତି, ଅକ୍ଷୟ ମହାନ୍ତିକୁ ଶୁଣିଛନ୍ତି, ସେମାନେ ତାଙ୍କ ଆଖିରେ ମୁଁ ଦେଖିପାରେ ସେ କମ୍ପାରିଜନ୍ କରିବା ଆରମ୍ଭ କରୁଛନ୍ତି। ତେଣୁ ମୁଁ ସେଇ
ତ ଆପଣଙ୍କ ଭିତରୁ ଅକ୍ଷୟ ମହାନ୍ତିକୁ ଖୋଜିବା ଆରମ୍ଭ କରୁଥିବେ।
ହଁ, କଟକ ଗୋଟେ ଛୋଟ ସହର, ହାଇଲି ପପୁଲେଟେଡ୍। ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନଥାନ୍ତି, ବାଇଚାନ୍ସ ଜାଣିଗଲେ, ସେଦିନ ମୋର ମାନେ ଗୋଟେ ଘଣ୍ଟା ନଷ୍ଟ।
ତ ଆଜି ଆପଣ ମିତ୍ରଭାନୁ ମହାନ୍ତି ଭାବରେ ପରିଚୟ ଦେବା ପାଇଁ ଖୁସି ହୁଅନ୍ତି ନା ଅକ୍ଷୟ ମହାନ୍ତିଙ୍କ ପୁଅ ଭାବରେ ପରିଚୟ ଦେବା ପାଇଁ ଅଧିକ ଖୁସି ହୁଅନ୍ତି?
ମୁଁ ମିତ୍ରଭାନୁ ମହାନ୍ତି ବିଷୟରେ ମାନେ ଭାବରେ ପରିଚୟ ଦେବାକୁ ଭଲ ପାଏ, କାରଣ ମୋର ବାପାଙ୍କ ପରି କିଛି ଅଛି, ମାନେ ସୃଜନଶୀଳତା ଅଛି, କିନ୍ତୁ ସେ ଶିଖରକୁ ପହଞ୍ଚି ହେବନି।
ତ ବାପା ଲେଖୁଥିଲେ, ଗାଉଥିଲେ, ନିର୍ଦ୍ଦେଶନା ଦଉଥିଲେ, ନାଟକ କରୁଥିଲେ, ଅଭିନୟ କରୁଥିଲେ, ବହି ଲେଖୁଥିଲେ, ବୋଧେ ଗୋଟେ କୋଉ ଦିଗ ନାହିଁ ଯୋଉଟାକୁ ବାପା ଛୁଇଁ ନାହାନ୍ତି। ତ ଆପଣଙ୍କ ଭିତରେ ବାପାଙ୍କର କୋଉ କୋଉ ଗୁଣ ଅଛି ସବୁ?
ମୁଁ ଲେଖି ଜାଣେ, ମୁଁ ସ୍ୱର କରି ଜାଣେ, ମୁଁ ଗାଇ ଜାଣେ।
ଅନେକ କୁହନ୍ତି ଯେ ଆପଣ ଦୁଇ ଭାଇ ମିତ୍ରଭାନୁ ଚିତ୍ରଭାନୁ ଗୀତ ଗାଆନ୍ତି। ଚିତ୍ରଭାନୁ ତ ମେଲୋଡି ସହିତ ଆଟାଚ୍ ଅଛନ୍ତି, ମିତ୍ରଭାନୁ ହୁଏତ କମ୍ ଗାଆନ୍ତି, କିନ୍ତୁ ବାପା ଯେମିତି ଗାଉଥିଲେ ସେମିତି ଏକ୍ଜାକ୍ଟ ଗାଆନ୍ତି। ତ ଏଇ କଥାଟି କାହିଁକି ଆପଣଙ୍କୁ କହନ୍ତି?
ଟିକେ ଟିମ୍ବର ସିମିଲାରିଟିଜ୍ ଅଛି। ମୁଁ ଯେହେତୁ ଲେଖେ, ତ ମୁଁ ଗୀତର ଭାବଟାକୁ ବୁଝିପାରେ।
ବାପାଙ୍କର ଯୋଉ କାଳଜୟୀ ଗୀତ ଗୁଡ଼ା ଅଛି, ଯଦି କେହି ଜଣେ ଆଖି ବନ୍ଦ କରି ଆପଣଙ୍କୁ କହେ ଯେ ଆପଣ ବାପାଙ୍କର ପ୍ରଥମ ଆପଣଙ୍କୁ ଛୁଇଁଥିବା ଗୋଟେ ଗୀତ ଗାଆନ୍ତୁ, ତ ଆପଣ କୋଉ ଗୀତଟା ଗାଇବା ପାଇଁ ପସନ୍ଦ କରିବେ ଏତେ ସବୁ ଗୀତ ଭିତରେ, ଲମ୍ବା ତାଲିକା ଭିତରେ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଚମତ୍କାର। ଏକା ତୋ ଭକତ ଜୀବନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ହିତରେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଯଦି ଜଣେ ଆଖି ବନ୍ଦ କରିବ ଆଉ ଏଥିରେ ମ୍ୟୁଜିକ୍ ଯୋଡ଼ି ଦିଆଯାଏ ଆଉ ଟିକେ ବାସ୍ ଦିଆଯାଏ, ତାହେଲେ ତ ଜଣାପଡ଼ିବନି ଯେ ଅକ୍ଷୟ ମହାନ୍ତିଙ୍କର ଅରିଜିନାଲ ଗୀତ କି ଆଉ ଜଣେ କିଏ ଗାଉଛନ୍ତି ପୁଅ ବୋଲି। ଯୋଉ ଗୀତ କଳା ଜିନ୍ଗତ ଭାବରେ, ରକ୍ତଗତ ଭାବରେ ଆପଣ ପାଇଛନ୍ତି ନା ତା ପାଇଁ କିଛି ଶିଖିଛନ୍ତି, ବାପା ବା ଶିଖେଇଛନ୍ତି କିଛି?
କିଛି ଶିଖେଇ ନାହାନ୍ତି, ଶିଖିବାକୁ ବି ମନା କରିଥିଲେ।
ବାପା ବି ତ ସଙ୍ଗୀତ କ୍ଷେତ୍ରରେ କିଛି ବିଧିବଦ୍ଧ ଶିକ୍ଷା ଗ୍ରହଣ କରିନଥିଲେ।
ହଁ,
ଅଲ୍ ଇଣ୍ଡିଆ ରେଡିଓ ଆସିଲା ବେଳକୁ ସେ ତ କିଛି ଶିଖିନଥିଲେ, ସେମିତି କିଛି କୋର୍ସ କରିନଥିଲେ, ସେମିତି କିଛି।
ନା ନା, ସେ ନିଜେ କିଛି ଶିଖିନଥିଲେ।
ତ ଭଗବତ ପ୍ରତିଭା ଗୋଟେ ଭାବ।
କିନ୍ତୁ ଗୋଟେ ଟାଇମ୍ରେ ଯେତେବେଳେ ସିଏ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ପାଇଁ ଯେତେବେଳେ ଇଏ କରୁଥିଲେ, ସେତେବେଳେ କ୍ଷିତୀଶ ମୈତ୍ର ଗୁରୁ, କ୍ଷିତୀଶ ମୈତ୍ର ଥିଲେ, ତାଙ୍କ ପାଖରେ ଗୋଟେ ବର୍ଷ ସେ ଶାସ୍ତ୍ରୀୟ ସଙ୍ଗୀତ ସାଧନା କରିଥିଲେ।
କଟକ କଥା ଯେତେବେଳେ ଆସେ, ସେତେବେଳେ କଟକକୁ ନେଇକି ଗର୍ବ କରିବା ପାଇଁ କ'ଣ କ'ଣ ଅଛି? ଭାଇଚାରା, ଦୁର୍ଗା ପୂଜା, କାଠଯୋଡ଼ି ମହାନଦୀ, ବାରବାଟୀ ଷ୍ଟାଡିୟମ, ତାରକସି କାମ, ଦହିବରା, ଏସବୁ ଭିତରେ ଖୋକା ଭାଇ ବି ଯୋଡ଼ି ହେଇଯାଆନ୍ତି। ତ କଟକର ମାଟି ପାଣି ପବନରେ ଖୋକା ଭାଇ ଅଛନ୍ତି। ଯେତେବେଳେ କଟକିଆ ଭାବରେ ଆପଣ ରୁହନ୍ତି, ତ ଖୋକା ଭାଇଙ୍କି କଟକରେ କେମିତି ଅନୁଭବ କରନ୍ତି?
କଟକ ଗୋଟେ ପୃଥିବୀର ଗୋଟେ ବହୁତ ନିଆରା ସହର। ଏମିତି ସହର ଆପଣ ଦେଖିନଥିବେ ଯେଉଁର ତିନିପଟେ ନଈ ଥିବ। ସେଠି ଯଦି ଅମିତାଭ ବଚ୍ଚନ 10 ବର୍ଷ ରହିଲା, ଲୋକ ସେଠି ଅମିତାଭ ବଚ୍ଚନକୁ ବି ଚିହ୍ନିବେନି। ଗାଁ କନ୍ୟା ସିଙ୍ଗାଣି ନାକି ଲୋକ।
ସିଙ୍ଗାଣି ନାକି ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ବହୁତ ଇଏ ଲାଗେ କି ଯେଉଁଦିନ ବାପା ଚାଲିଗଲେ, ସେଦିନ ସାରା କଟକ ଝୁରିଲା। ଲୋକ କ'ଣଟା ହରେଇଲେ ସେମାନେ ସେଦିନ ଜାଣିଲେ।
ଆପଣ, ଆପଣଙ୍କ ମା ସେ ସମୟରେ ଗୋଟେ ବଡ଼ ଦାବି ଉଠେଇଥିଲେ ଯେ ପଦ୍ମ ପୁରସ୍କାର ମିଳିବା କଥା ବାବାଙ୍କୁ।
ନାଇଁ, ଆମେ ଦାବି କରିନଥିଲୁ। ଆଟଲିଷ୍ଟ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ହଁ, ମୃତ୍ୟୁ ପରେ ଯଦି ମରଣୋତ୍ତର ମିଳିପାରିବ କି, ଆମେ ଜାଣିବାକୁ ଚାହିଁଲୁ। ସେତେବେଳକୁ ସେ କହିଲେ କି ପଦ୍ମଶ୍ରୀ ଟା
ମରଣୋତ୍ତର ନଥାଏ, ମିଳେନି।
ମରଣୋତ୍ତର ନଥାଏ।
ଆଜ୍ଞା, ଏଇଟା ବି ତ ବିଧି ବ୍ୟବସ୍ଥା ଭିତରେ ଚାପି ହେଇଗଲା।
ତାପରେ ଆମେ 2018ରେ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ ଗୋଟେ ପୁସ୍ତକ ଉନ୍ମୋଚନ ଇଏରେ। ତ ସେଇ ଟାଇମ୍ରେ ଆମେ ଗୋଟେ ଜଣେଇଥିଲୁ, ଗୁହାରି କରିଥିଲୁ କି at least you recommend from the government. ତ ସେ ଆକ୍ସେପ୍ଟ କଲେ, but it was not approved.
ଆଉ ଗୋଟେ ଘଟଣା ହେଉଛି ଯେ ବାଲିଯାତ୍ରାରେ ଯୋଉ ମଞ୍ଚ ଅଛି, ବାବାଙ୍କ ନାଁରେ ଗୋଟେ ମଞ୍ଚ ଟିକେ ରହୁ ବୋଲି ଆପଣମାନେ ଦାବି କରିଥିଲେ, ସେ ବି ଅନେକ ଦିନ ଲାଗିଗଲା।
କୌଣସି ଜିନିଷରେ ଆମେ ଦାବି କରିନୁ, ଆମେ ଜଣେଇଛୁ କି ବାଲିଯାତ୍ରାରେ ଆଟଲିଷ୍ଟ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଯେଉଁ ବୈଷ୍ଣବ ପାଣି ମଞ୍ଚଟା ହେଇଥିଲା, ସେଥିରେ ଆମକୁ ବି ଗୋଟେ ଦିନ ଅକ୍ଷୟ ମହାନ୍ତିଙ୍କ ନାଁରେ ସେଟା ଯେମିତି ପ୍ରଥମ ବର୍ଷ ହେଇଥିଲା ସେମିତି ପ୍ରତିବର୍ଷ ସେଟା ହଉ। କିନ୍ତୁ ସେଟା ବିଧିବଦ୍ଧ ଭାବରେ ଆଉ ଗୋଟେ ମଞ୍ଚ କରିଦେଲେ, ସେ ମଞ୍ଚଟାକୁ ଅକ୍ଷୟ ମହାନ୍ତି ମଞ୍ଚ
ତ ଖୁସି ଅଛନ୍ତି ଆପଣମାନେ? ଓକେ।
ନିଶ୍ଚୟ, କାହିଁକି ଖୁସି ହେବୁନି?
ଏବେ ଆପଣଙ୍କ ପରିବାରରେ ସବୁ କିଏ କିଏ?
ଆମ ଘରେ ତ ଆମେ ଦି ଭାଇ ରହୁଛୁ, ସ୍ତ୍ରୀ, ମୋର ଦି ଝିଅ, ମୋ ସାନ ଭାଇର ଗୋଟେ ଝିଅ ଗୋଟେ ପୁଅ, ଭଉଣୀମାନେ ତାଙ୍କର ଯଥାଯଥ ସେଇ କଟକ ଭିତରେ ସବୁ ଅଛନ୍ତି।
ମା କେବେ?
ମା ଚାଲିଗଲେଣି, ମା 2019ରେ।
2002ରେ ବାପା ଗଲେ, ତାପରେ ପାଖାପାଖି 17 ବର୍ଷ ପରେ ମା।
ମା ଗଲେ।
ମାଙ୍କର ଏକାକୀ ବୋଧଟାକୁ ଆପଣମାନେ କେମିତି ଦେଖୁଥିଲେ ଖୋକା ଭାଇ ଗଲା ପରେ, ଯଦିଓ ପିଲାମାନେ ଥିଲେ?
ନାଇଁ, ସେଇଟା ତ ବର୍ଣ୍ଣନା କରିହେବନି। ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତେ ଯଦି ପ୍ରବୀଣା ମହାନ୍ତି ନଥାନ୍ତେ। ମାର ଡେଡିକେସନ୍ସ is something different.
ଏମିତି ଗୋଟେ ଅଲିଖିତ ଚୁକ୍ତି ହେଇଥିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେ ପ୍ରବୀଣା ତୁମେ ଘର ସମ୍ଭାଳ, ମୁଁ ଗୀତକୁ ସମ୍ଭାଳୁଛି।
ହଁ, ସେଇଟା କହୁଛି ତ, ସେଇଟା ହିଁ ଘଟଣା ଯେ ସିଏ ଆମର ପିଲାମାନଙ୍କର ଆମେ ପାଞ୍ଚ ଭାଇ ଭଉଣୀଙ୍କର ଆଉ ଜେଜେମାଙ୍କର କ'ଣ ଘଟଣା ହେଲା, ସେଇଟା ପ୍ରବୀଣା ମହାନ୍ତିଙ୍କର ଦାୟିତ୍ୱ। ଡାଡି ଦିନେ ବସିଛି, ତାର କିଛି ରେକର୍ଡ଼ିଂ ନାହିଁ କି ଷ୍ଟୁଡ଼ିଓ କାମ ନାହିଁ କି କିଛି ଇଏ ନାହିଁ। ଦିନେ ବସିଛି, ମୋ ସାନ ଭାଇ ବାହାରିଲା, ସେ ମିଶନ ସ୍କୁଲରେ ପଢ଼ୁଥିଲା। ଡାଡି ହଠାତ୍ ବସିଥିଲା ତ ପଚାରିଲା, "ଆରେ କବା, ତୋ କେଉଁ କ୍ଲାସ୍?"
ମାନେ ପୁଅ କୋଉ କ୍ଲାସରେ ପଢୁଛି ବାପା ଜାଣୁନଥିଲେ। ଆମେ ଶୁଣିଛୁ ଯେ ଆପଣ ଦୁଇ ଭାଇ ଦୁଇ ଭଉଣୀ, ତ ଆପଣ ତିନି ଭଉଣୀ କଥା କହୁଛନ୍ତି ପୁଣି?
ତିନି ଭଉଣୀ ମାନେ ଆମ ବଡ଼ ଭଉଣୀ ଯିଏ ବଡ଼ଦେଇ ଶ୍ରୀଲେଖା ମହାନ୍ତି, ସିଏ ହେଉଛନ୍ତି ଆମ ଡାଡିର ଜଷ୍ଟ ଉପର ଭଉଣୀ ଯିଏ ଆଶାଲତା ପଟ୍ଟନାୟକ, ତାଙ୍କର ଝିଅ। ତାଙ୍କର ସେ ଚାକିରି କରୁଥିଲା ବେଳେ ସିଏ ଟ୍ରାନ୍ସଫର୍ ହେଇଯାଇଥିଲେ ମହାରାଷ୍ଟ୍ରକୁ। ତ ଛୁଆ ଥିଲାବେଳେ ସେଠୁ ବାପା ତାକୁ ଆଡପ୍ଟ କରିନେଇଥିଲେ। ତ ସିଏ ଆମ ଘରର ବଡ଼ ଝିଅ।
ପିଲାବେଳେ କେତେବେଳେ ଜଣାପଡ଼ିଲା ଯେ ଆପଣ ବି ଗୀତ ଗାଇପାରିନ୍ତି, ଆପଣଙ୍କର ବି ଗୋଟେ ସମ୍ଭାବନା ଅଛି? କୋଉ ସମୟରୁ ଅନୁଭବ କଲେ ଆପଣ ବା ଘରେ ବାପା ଜାଣିଲେ?
ସ୍କୁଲ ସେତେବେଳକୁ ଯାଇନଥିଲି। କଟକର ଚାନ୍ଦିନୀ ଚୌକରେ ବହୁତ ବଡ଼ ମେଲୋଡ଼ି ହୁଏ। ତ ମୁଁ ଡାଡିକୁ କେବେ ମେଲୋଡ଼ି ଗାଇବାର ଦେଖିନଥିଲି, ମାନେ ଲାଇଭ୍ କେବେ ଦେଖିନଥିଲି। ସେଦିନ ଟିକେ କ'ଣ ମୁଁ ବୋଧେ କନ୍ଦା, ମାନେ କନ୍ଦା କଟା କରିଛି ଯେ ଡାଡି କ'ଣ ଗାଉଛି, ମୁଁ ଟିକେ ଦେଖିବାକୁ ଯିବି। ତ ମୋତେ ନେଇଗଲେ। ମୁଁ ଯେମିତି ପହଞ୍ଚିଛି, ଜଣେ ଫେଲୋ ମ୍ୟୁଜିସିଆନ୍ ମୋତେ ନେଇକି ଷ୍ଟେଜ୍ ଉପରେ ଚଢ଼େଇ ଦେଲେ, ମଞ୍ଚ ବନ୍ଧାଇକି। ସେଠୁ ଡାଡି ମୋତେ କାଖେଇ ଦେଲା, ମାଇକ୍ରୋଫୋନଟା ଧରେଇଦେଲା, ଗା ଗୀତ।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
8 କି 9 ବର୍ଷ ହେଇଥିଲା।
8-9 ବର୍ଷ, ଆଚ୍ଛା।
8-9 ବର୍ଷ ହେଇଥିଲା। ସେତେବେଳେ ଗୋଟେ ଗୀତ ବାହାରିଥିଲା, ସେଟା ସୁଜିତ ମହାନ୍ତି ଗାଇଥିଲେ, ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ।
ତ ଗାଇଲେ ଆପଣ? କେମିତି ଗାଇଲେ?
ବୁଢ଼ିଆଣୀ ଜାଲ ଭାରି ଅଡୁଆ, ବୁଢ଼ିଆଣୀ ଜାଲ ଭାରି ଅଡୁଆ, ଚାଲ ଯିବା ଗୋରି ଇ ଇ, ଚାଲ ଯିବା ଗୋରି ଗଡ଼ଗଡ଼ିଆ, ଗଡ଼ଗଡ଼ିଆ କିଲା ପଡ଼ିଆ, ଚାଲ ଯିବା ଗୋରି ଗଡ଼ଗଡ଼ିଆ।
କଟକକୁ ନେଇକି ଆଉ ବାପାଙ୍କୁ ନେଇକି ଯୋଉ ଗୀତଟା ବେଶୀ ଛୁଇଁଛି ଲୋକଙ୍କୁ, ଯା ଯା ରେ ଭାସି ଭାସି ଯା, ଏଇ ଗୀତ ପଛର କିଛି ସ୍ୱତନ୍ତ୍ର କାହାଣୀ, ଅଜଣା ଦିଗ, ଅନାଲୋଚିତ ଅଧ୍ୟାୟ ସେମିତି କିଛି ଅଛି ଆପଣ ଜାଣିବାରେ?
ଯାରେ ଭାସି ଭାସି ଯା ହେଉଛି ଗୋଟେ କେରଳର ଗୀତ। ଆପଣ ଯାରେ ଭାସି ଭାସି ଯାର ଗୀତର କ'ଣ ପାଆନ୍ତି?
ଓଡ଼ିଶାର ମାନେ ନଦୀ କୂଳରେ ଯାଉଛି ଆଉ ବିଭିନ୍ନ ଜାଗାର ସଂସ୍କୃତିକୁ ଦେଖୁଛନ୍ତି, ବିଭିନ୍ନ ନୌରିଆ ସହିତ ଝିଅଙ୍କର କଥୋପକଥନ।
Exactly. ମାନେ ସେଇଟା ହେଉଛି
କେତେବେଳେ କଣ୍ଟିଲୋ, କେତେବେଳେ ସମ୍ବଲପୁର, କେତେବେଳେ କଟକ, ମହାନଦୀ କୂଳେ କୂଳେ ଯୋଉ ଯାଉଛି।
ସମ୍ବଲପୁରରୁ କଣ୍ଟିଲୋ, କଣ୍ଟିଲୋରୁ କଟକ, କଟକରୁ ଆସିଲା ତଳମାଳ। ମାନେ ଚାରିଟା ଜାଗାରେ, ମାନେ that is such a wonderful thing. ସେଟା ଲୋକଙ୍କୁ ଛୁଏଁ, କିନ୍ତୁ ଲୋକ ସେଟା ଜାଣିନାହାନ୍ତି। ସେଟା ହେଉଛି ଯେ ବାହାଘର ସମସ୍ୟା, ମାନେ ବାପା ଖୋଜୁଛି ଦୂର ବନ୍ଧୁ, ମା ଖୋଜେ ଘର ଜୋଇଁଆ। ତୋ ବାପର ଯାଉଛି କିଛି, ମୁଁ ହେଲେ ନ ହେଲେ ବା। ଭୁବନେଶ୍ୱର ଇଏ କହୁଛି, ବର କହୁଛି, ବର ମାଗୁଛି ଫଟଫଟିଆ।
ଆଉ ଗୋଟେ କାଳି ଝିଅ ମତେ କୋଉଠି ବର ମିଳିବ ଆଜ୍ଞା।
ଗଡ଼ଜାତିଆ। ମାନେ ଯୋଉ ଆମର ସାଂସ୍କୃତିକ ଯୋଉ ଇଏଟା, ଯୋଉ ଥିମ୍ଟା, ଯେ ଗୋଟେ ଝିଅର ବାହାଘରର ସମସ୍ୟା ଆଉ ସେଇ ଲୋକଙ୍କର ଯୋଉ mentality, that is described there.
mentality, Exactly. ଟିକେ ଶୁଣେଇ ପାରିବେ?
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ତାର ଶେଷ ପଦ ମନେ ଅଛି କିଛି?
ସମ୍ବଲପୁର ନଈରେ ଆହା ସିନାନ କରେ ନନୀ, ଆହା ସିନାନ କରେ ନନୀ, ଗାଧୁଆ ତୁଠେ ମାଜୁଛି ତାର ନା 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 ନା, କହରେ ନନୀ କହରେ କେଡ଼େ ନିର୍ଦୟ, ତୋ ବାପା ମା ତତେ ଏ ଯାଏଁ ଦେଲେନି ବାହା। ନୌରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା, ନୌରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା, ବାପା ଖୋଜନ୍ତି ଦୂର ବନ୍ଧୁ ଆଉ ମା ଖୋଜେ ଘର ଜୋଇଁଆ, ବାପା ଖୋଜନ୍ତି ଦୂର ବନ୍ଧୁ, ଆଉ ମା ଖୋଜେ ଘର ଜୋଇଁଆ, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ଏଇଟା ହେଲା ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, ତାକୁ ଆଖି ଆଗରେ ରଖି ଲେଖା ହେଇଥିଲା। ଆଉ ଗୋଟେ ଥିଲା ଯେଉଁ ଓଡ଼ିଆଙ୍କ ଭିତରେ ଯେଉଁ ଓଡ଼ିଆମି, ଓଡ଼ିଆତ୍ୱ। ଆଜି ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର କଥା ହେଉଛେ, ସେ ଅସ୍ମିତାକୁ ତାଜା କରିବା ପାଇଁ ଟପ୍ ଟପ୍ ଘୋଡ଼ା ଚାଲେ ସେ ଗୀତଟା ଆସିଥିଲା। ଜଗନ୍ନାଥଙ୍କ ସହିତ ଓଡ଼ିଆଙ୍କୁ ଆହୁରି ଓତପ୍ରୋତ ଭାବରେ ବାନ୍ଧିବା ପାଇଁ, ଏମିତି ତ ଚିନ୍ତା ଚେତନା ଆମର ଜଗନ୍ନାଥ, କିନ୍ତୁ ତାକୁ ଆହୁରି କନେକ୍ଟ କରିବା ପାଇଁ ଏ ଗୀତ ଗୋଟେ ଛୋଟ ମାଧ୍ୟମ ମଧ୍ୟ ହେଇଥିଲା ସେତେବେଳେ।
ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଦିନ ଦିପହର ଖରା ବେଳେ, ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଅକ୍ଷୟ ମହାନ୍ତିଙ୍କର ଗୋଟେ ସ୍ପେଶାଲିଟି ହେଉଛି ଓଡ଼ିଆ ଛଡ଼ା ସେ କିଛି ଗାଇନାହାନ୍ତି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ସ ଯେ ଅସ୍ମିତା ଯେଉଁ ଜିନିଷଟା କହୁଛନ୍ତି ଯେ ଗୋଟେ ଓଡ଼ିଶା ଲୋକଙ୍କ ଭିତରେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଙ୍ଗୀତ ପାଇଁ ସେ ଗୋଟେ ଭାବ ପ୍ରୀତି ଏଇଟା ବଢ଼େଇ ଦେଇଯାଇଛନ୍ତି। ଗୋଟେ ଇନସିଡେଣ୍ଟ କହୁଛି ମୁଁ। ଗଜପତି ମହାରାଜଙ୍କର ଉପସ୍ଥିତିରେ ଗୋଟେ ହେଇଥିଲା 2016 ମସିହାରେ, ଗୋଟେ CD ଉନ୍ମୋଚନ ହେଇଥିଲା ଅକ୍ଷୟ ମହାନ୍ତିଙ୍କର ସବୁ ରେଡ଼ିଓ ଗୀତ, ପୁଣ୍ୟର ନଦୀ ତୀରେ CD ନାଁ ଥିଲା, ତ ସେଇଟା ଉନ୍ମୋଚନ ହେଲା। CEO ଆସିଥିଲେ ଦିଲ୍ଲୀରୁ, ଗଜପତି ମହାରାଜ ସବୁ ହେଇଥିଲେ। ଆମେ ମା ପୁଅକୁ ଆମେ ଦୁଇ ଜଣ ଯାଇଥିଲୁ ଇନଭାଇଟ୍ ନିମନ୍ତ୍ରଣ ପାଇକି। ମାଆଙ୍କୁ ହଠାତ୍ ମା ଫ୍ରଣ୍ଟ ସିଟ୍ରେ ବସିଥିଲେ, ଉଦ୍ଘୋଷକ ଦେଖିଲେ ଯେ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ବସିଛନ୍ତି, ତ ଦିପଦ କହିବା ପାଇଁ ମାଆକୁ ଡାକିଦେଲେ। ସେ ଷ୍ଟେଜ୍ ଉପରକୁ ଚଢ଼ିକି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିକି ସବୁ ଶୁଭେଚ୍ଛା ଜଣେଇକି ଖାଲି ପଦିଏ କଥା କହିଲା।
କ'ଣ ଥିଲା ମାଙ୍କ କଥା?
ସେ ଖାଲି ଏତିକି କହିଲା କି ଯଦି ଅଲ୍ ଇଣ୍ଡିଆ ରେଡ଼ିଓ ନଥାନ୍ତା, ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇପାରିନଥାନ୍ତେ।
ଓ, ଏକ୍ଜାକ୍ଟଲି।
କାରଣ ସେଇଟା ସବୁଠୁ ବଡ଼ ମିଡ଼ିଆ ଥିଲା ଯେଉଁଠିକି ଓଡ଼ିଶାର କୋଣ କୋଣରେ ଲୋକ ଅକ୍ଷୟ ମହାନ୍ତିଙ୍କୁ ଶୁଣିବାକୁ ପାଉଥିଲେ, ଅକ୍ଷୟ ମହାନ୍ତି ନ ଦେଖିଲେ ବି।
ଅକ୍ଷୟ ମହାନ୍ତିଙ୍କର ସେ ଗୀତ ଗୁଡ଼ାକ 30 ବର୍ଷ 40 ବର୍ଷ ପରେ ମଧ୍ୟ ଲୋକ ମନେ ପକାଉଛନ୍ତି, ଗାଉଛନ୍ତି, ଝୁରୁଛନ୍ତି। କିନ୍ତୁ ଏବେ ଯେଉଁ ଗୀତ ଆସୁଛି, ବ୍ୟାଣ୍ଡ ପେଟରେ ବାଜୁଛି, ଧୁମଧଡ଼ାକା ହେଉଛି, କିନ୍ତୁ ବର୍ଷେ ପରେ ଆଉ ସେ ଗୀତକୁ କିଏ ମନେ ରଖୁନାହାନ୍ତି। ତ ଓଡ଼ିଆ ସଙ୍ଗୀତରେ ଗୋଟେ ବଡ଼ ଅବକ୍ଷୟ ହେଇଯାଇଛି କି ଅକ୍ଷୟ ମହାନ୍ତିଙ୍କ ପରେ?
ସେଟା ଥିବା ଭିତରେ ହେଇଛି, ମାନେ 2000 ମସିହାରୁ ସେଟା ଆରମ୍ଭ ହେଲା ସେ ଅବକ୍ଷୟଟା, ଯେଉଁଥିପାଇଁ ମୁଁ ବି ବୀତସ୍ପୃହ ହେଇଗଲି, ମୁଁ ମ୍ୟୁଜିକ୍ ଲାଇନ୍କୁ ରହିଲିନି। ଯେତେବେଳେ ଯେଉଁ ସାଉଥ୍ ଇଣ୍ଡିଆନ୍ ଦକ୍ଷିଣୀ ସିନେମାର କପି ସେମାନେ କରିବା ଆରମ୍ଭ କଲେ, ପ୍ରଚୁର ଫିଲ୍ମ ମାନେ ଆରମ୍ଭ କଲେ। ଆଚ୍ଛା, ତମେ ଗୋଟେ ଜିନିଷଟା ହେଉଛି, ଗୋଟେ ଷ୍ଟୋରିଟା ଯଦି ତମେ ଚୋରି କଲ, ସିକ୍ୱେନ୍ସ ତ ସେଇଆ ରହିବ, ସେ ଜାଗାରେ କ୍ରିଏଟିଭିଟି କେଉଁଠି ରହିବ? ସେ ସିକ୍ୱେନ୍ସକୁ ତ ତମେ ବଦଳାଇ ପାରିବନି, ତ ସେଇଭଳିଆ ହିଁ ଗୀତ କରିବ। ସେ ସବୁ ପ୍ରଡ୍ୟୁସର ଇନସିଷ୍ଟ କଲେ କି ତେଲୁଗୁ ଗୀତଟା ଏମିତି ହେଇଛି ତ ସେମିତି ସ୍ୱରରେ କର ଗୀତ। ତ ସେ ଜାଗାରେ ଆପଣଙ୍କର ଯଦି କ୍ରିଏଟିଭ୍ ଲୋକ ହେଇଥିବେ, ଆପଣ ସେଟାକୁ ହଜମ କରିପାରିବେନି। ଓଡ଼ିଆ ମ୍ୟୁଜିକ୍ର ପ୍ରୋବ୍ଲେମ୍ ହେଉଛି they are fast food centre. 4 ଦିନ ଭିତରେ ଗୋଟେ ଗୀତ ଦେ। ଗୋଟେ ଯାଯାବର ଗୋଟେ ଗୀତ 3 ମାସ ଲାଗିଥିଲା ତିଆରି ହେବା ପାଇଁ।
ଆମେ ଶୁଣିଛୁ ଯେ ଗୋଟେ ଗୀତ ଲେଖିଲା ପରେ ଅକ୍ଷୟ ମହାନ୍ତି ତାକୁ 20 ଜଣଙ୍କୁ ଶୁଣାଉଥିଲେ ଆଉ 20 ଥର ଚେଞ୍ଜ ବି କରୁଥିଲେ। ଯେଉଁ ପର୍ଯ୍ୟନ୍ତ ହୃଦୟକୁ ଛୁଉଁନି ସେ ପର୍ଯ୍ୟନ୍ତ ଶବ୍ଦ ପରିବର୍ତ୍ତନ ହେଇ ଚାଲୁଥିଲା।
ତାର ଗୋଟେ ଦୁଇଟା ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଗୋଟେ ଯାଯାବର କଥା କହିଲି ଯେ ମୋତେ ଏଇ ମାନେ ଡାଡ଼ିର ଥଟ୍ ପ୍ରୋସେସ୍ ଏଇଆ ଥିଲା, ମୋତେ ଗୋଟେ ୟୁନିକ୍ ଗୀତ କରିବାର ଅଛି, ଯେପର୍ଯ୍ୟନ୍ତ ଆସିନାହିଁ ମାନେ ତିଆରି ହେଇନାହିଁ ସେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ଚାଲିବ। ଏକ। ଦ୍ୱିତୀୟ ହେଉଛି ଯେଉଁ ଏରା କଥାଟା କହିଲି, ଯେଉଁ ଟାଇମ୍ରେ ସବୁ ଅବକ୍ଷୟଟା ହେବା ଆରମ୍ଭ କଲା, ମାନେ 97 98 ବେଳକୁ ଦକ୍ଷିଣୀ ସିନେମାର ଯେଉଁ ଇଏ କଲେ, ତ ସେ ଟାଇମ୍ରେ ଗୋଟେ ଗୀତ ଡାଡି ସ୍ୱର କରିବାରେ ମାନେ ଗୋଟେ କି 2 ମିନିଟ୍ ଭିତରେ ସ୍ୱର କରେ, ମାନେ ଲିରିକ୍ସ ଯଦି ତାକୁ ମନକୁ ଛୁଇଁଲା, ଗୋଟେ ଥଟ୍, ମୁଁ ସବୁବେଳେ କହେ ଗୋଟେ ବଢ଼ିଆ ଥଟ୍ ଗୋଟେ ବଢ଼ିଆ ଲିରିକ୍ସ ବାହାର କରିବ, ଗୋଟେ ବଢ଼ିଆ ଲିରିକ୍ସ ଗୋଟେ ବଢ଼ିଆ ସ୍ୱର ବାହାର କରିବ, ଗୋଟେ ବଢ଼ିଆ ସ୍ୱର ଗୋଟେ ବଢ଼ିଆ ଗାୟକୀ ବାହାର କରିବ। ତେଣୁ ଡାଡି ସ୍ୱର କରିବାରେ ତାର କିଛି ମାନେ ଇଏ ନାହିଁ, ସେ ଗୀତ ଯଦି ତାକୁ ଲିରିକ୍ସ ଛୁଇଁଗଲା ସେ ସ୍ୱର କରିଦେବ, ସେ ଭାବଟା ବୁଝିଦିଏ କ'ଣଟା ହେଇଛି। କିନ୍ତୁ ଏ ଯେଉଁ ଗୋଟେ ଜେନେରେସନରେ ଯେଉଁ ସବୁ ଡାଇରେକ୍ଟର ଆସିଲେ, ଫିଲ୍ମ ଡାଇରେକ୍ଟର, ଯାତ୍ରା ଡାଇରେକ୍ଟର, ସେମାନେ କ'ଣ କଲେ ନା, ଆମେ ଅକ୍ଷୟ ମହାନ୍ତିଙ୍କୁ ନେଉଛୁ ନା, ଆମେ ଆଦାୟ କରିବା। ତ ଡାଡି କ'ଣ କରେ ନା, ଯେଉଁ ଫାର୍ଷ୍ଟ ସ୍ୱରଟା କରିଥିବ ସେ ସ୍ୱରଟା ଶୁଣେଇଦେଲେ, ତାପରେ ଅନ୍ୟମାନେ ସବୁ ଆଉ ଗୋଟେ ଡିମାଣ୍ଡ କଲେ, ଆଉ ଗୋଟେ ସ୍ୱର କରିବ, ଆଉ ଗୋଟେ, ସେ ଆହୁରି ବୁଲେଇ ବାଲେଇ ସ୍ୱର କରିବ। ତାପରେ 10th ଟାଇମ୍ରେ ସେ ପ୍ରଥମ ସ୍ୱର ଯେଉଁଟା କରିଥିବ ସେଇଟା ଶୁଣେଇବ। ସେତେବେଳକୁ ଏଇ 10ଟା ସ୍ୱରକୁ ଏମାନେ ଭୁଲି ଯାଇଥିବେ, ପ୍ରଥମ ସ୍ୱରଟାକୁ ଏମାନେ ହଁ ଏଇଟା ବଢ଼ିଆ ହେଇଛି। ମାନେ ମୋଷ୍ଟଲି ମ୍ୟୁଜିକ୍ ଯେଉଁ ଡାଇରେକ୍ଟର ଅର୍ ପ୍ରଡ୍ୟୁସର, ଆଙ୍କର ସଙ୍ଗୀତ ଜ୍ଞାନ ବହୁତ କମ୍।
ଆଚ୍ଛା, ୟା ପଛରେ ଆଉ ଗୋଟେ କାରଣ ହେଇପାରେ କି ଯେ ସେତେବେଳେ ଆମ ପାଖରେ କିଛି ଅପସନ୍ ନଥିଲା, କେବଳ କ୍ୟାସେଟ୍ରେ ବା ରେଡ଼ିଓରେ ଆମେ ଓଡ଼ିଆ ଗୀତ ହିଁ ଶୁଣିବା ପାଇଁ ପାଉଥିଲୁ। ଏବେ ଜଗତୀକରଣ ଯୋଗୁଁ ଆମେ ବିଭିନ୍ନ ଭାଷାର ଗୀତ, ହାତରେ ମୋବାଇଲ, ୟୁଟ୍ୟୁବ, ମାନେ ଅପସନ୍ ବହୁତ ହେଇଯାଇଛି।
ଅପସନ୍।
ତ ସେଇଥିପାଇଁ ମଧ୍ୟ ଓଡ଼ିଆ ଗୀତର ଧାରା ପତନ, ଯେତେବେଳେ ଦର୍ଶକ ଗୋଷ୍ଠୀ ଆପଣଙ୍କର କମିଯିବେ, ତାପରେ ପ୍ରଡକ୍ସନଟା ବି ସେ ପ୍ରକାର କମିଯିବ, ଏମିତି ଗୋଟେ ଥାଇ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ କଥା, ଆଜିକାର ଡେଟ୍ରେ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି କି ଲିରିସିଷ୍ଟ ଅଛନ୍ତି, ଇଏ କରୁଛନ୍ତି, ଯେଉଁମାନେ ବି ସିଙ୍ଗର ଅଛନ୍ତି, ମୁଁ ଗୋଟିଏ ଚ୍ୟାଲେଞ୍ଜ ଥ୍ରୋ କରିବି। ଅକ୍ଷୟ ମହାନ୍ତିଙ୍କ ଗୀତ 10ଟା ଗୀତ ଲୋକ ମୂଳରୁ ଶେଷ ଗାଇଦେବେ। ଏଇକ୍ଷଣରେ ଯେଉଁ ଗୀତ ତିଆରି ହେଉଛି, ମୂଳରୁ ଶେଷ ଯାଏଁ ଗୋଟେ ଗୀତ 10 ଜଣ ଗାଇପାରିବେ କି? କାହିଁକି ଗାଇପାରିବେନି? ଜିନିଷଟା ହେଉଛି ଯେ ଲିରିକ୍ସ, ଭାବ।
ଚିତ୍ତ ଜେନା, ସିକନ୍ଦର ଆଲାମ, ପ୍ରଫୁଲ୍ଲ କର, ଏଇମାନଙ୍କ ଗୀତ ବି ବହୁତ ଲୋକପ୍ରିୟ, କିନ୍ତୁ ସବୁଠୁ ଅଧିକ ଭଲ ପାଉଥିଲେ ଲୋକ ଅକ୍ଷୟ ମହାନ୍ତିଙ୍କୁ। ଆମେ କାହାକୁ କମ୍ପେୟାର କରୁନେ, ସମସ୍ତଙ୍କୁ ସମ୍ମାନ ଦେଉଛେ, ସମସ୍ତେ ନମସ୍ୟ, କିନ୍ତୁ ସର୍ବାଧିକ ଭଲ ପାଇବା ମିଳୁଥିଲା ଅକ୍ଷୟ ମହାନ୍ତିଙ୍କୁ। କାହିଁକି? ଅକ୍ଷୟ ମହାନ୍ତିଙ୍କ ପାଖରେ କ'ଣ ଥିଲା ଯାହା ସମସାମୟିକ ଅନ୍ୟ ଦିଗ୍ଗଜଙ୍କ ପାଖରେ ନଥିଲା?
ଗୋଟେ ରେୟାର କ୍ୱାଲିଟି ଥିଲା, ଯେଉଁ ରେୟାର କ୍ୱାଲିଟିଟା ଅନ୍ୟ କାହା ପାଖରେ ନଥିଲା।
କ'ଣ ସେ ରେୟାର କ୍ୱାଲିଟି?
ଜଣେ ଲୋକ ନିଜେ ଗୀତ ଲେଖିପାରେ, ସ୍ୱର କରିପାରେ, ଗାଇପାରେ, ତାକୁ ଷ୍ଟେଜରେ ପରଫର୍ମ ବି କରିପାରେ। ଚିତ୍ତ ଜେନାଙ୍କ କଥା ଯାହା କହିଲେ କି ଶେଖର ଘୋଷଙ୍କ କଥା କହିଲେ, ତାଙ୍କ ପାଇଁ ଅନ୍ୟ ଜଣେ କିଏ ଲେଖିଲେ, ଅନ୍ୟ ଜଣେ କିଏ ସ୍ୱର କଲେ, ସିଏ ଗାଇଲେ, ମାର୍କେଟିଂ ଆଉ କିଏ କଲା।
ଆଉ ନିଜ ଲେଖା ନିଜେ ଗାଇବା ଆଉ ଅନ୍ୟ ଜଣଙ୍କର ଲେଖା ଗାଇବା ଭିତରେ ଗୋଟେ ଫରକ ରହିବ।
ହଁ, ଯିଏ ନିଜ ଗୀତ ନିଜେ ଗାଉଛି, ଯିଏ ନିଜ ଗୀତ ନିଜେ ସ୍ୱର କରୁଛି, ତାର କେତେ ଦମ୍ଭ ଥିବ। ଏବେ ଜଣେ ଚାଲିଗଲେଣି, ସିଏ ଗୋଟେ କମେଣ୍ଟ ଦେଲେ ଗୋଟେ ଷ୍ଟୁଡ଼ିଓରେ। ସେ ଷ୍ଟୁଡ଼ିଓର ରେକର୍ଡ଼ିଷ୍ଟ ମୋତେ କହିଲେ କି ହଁ ମ, ଅକ୍ଷୟ ମହାନ୍ତି କ'ଣ କରୁଥିଲା କି, ହେ ସବୁ ତ ଗୀତ ନିଜେ ଗାଉଥିଲା। ମୁଁ କହିଲି ଟିକେ କହିଦେବୁ, ସିଏ କେବଳ ଗୀତ ଗାଉଛି ନା ଗୋଟେ ଗୀତ ଲେଖିଛି ନା ଗୋଟେ ଗୀତ ମ୍ୟୁଜିକ୍ କମ୍ପୋଜ କରିଛି।
କିଏ କହିଥିଲେ ଏ କଥା?
ଛାଡ଼ନ୍ତୁ, ଗୋଟେ music director, he is the final ଜଜ୍। ଏଇ ଗୀତଟାକୁ ଜଷ୍ଟିସ୍ କିଏ ଦେବ? ଅକ୍ଷୟ ମହାନ୍ତି ଅନ୍ୟମାନଙ୍କୁ ବୋଲେଇ ନାହାନ୍ତି, ପ୍ରଣବ ପଟ୍ଟନାୟକଙ୍କୁ ବୋଲେଇ ନାହାନ୍ତି, ଚିତ୍ତ ଜେନାଙ୍କୁ ବୋଲେଇ ନାହାନ୍ତି, ଶେଖର ଘୋଷକୁ ବୋଲେଇ ନାହାନ୍ତି, ଫକୀର ପଟ୍ଟନାୟକଙ୍କୁ ବୋଲେଇ ନାହାନ୍ତି। କିଏ କହିଦେବ କି ଅକ୍ଷୟ ମହାନ୍ତି ତାଙ୍କୁ ଚାନ୍ସ ଦେଇନାହାନ୍ତି?
ଆଉ ଅଭିନୟ ବି କରୁଥିଲେ, କିନ୍ତୁ ଅଭିନୟ ଜୀବନଟା ତାଙ୍କର ବେଶୀ ଆଗକୁ ଯାଇନି।
ଅଭିନୟକୁ ବହୁତ ପରେ ଆସିଲେ। ସେ ପ୍ରଥମ ପ୍ରଯୋଜନା କଲେ। ମଲାଜନ ପିକ୍ଚରଟାକୁ କରିବା ପାଇଁ ଗୋଟେ ତାଙ୍କର ଉଦ୍ୟମ ହେଲା। ପଇସା ପତ୍ର ତ ନଥିଲା, 4-5 ଜଣ ଫାଇନାନ୍ସରଙ୍କଠୁ ପଇସା ଆଣିକି ପିକ୍ଚରଟା କଲେ। ମଲାଜନ ହେଉଛି ବୋଧେ ଶ୍ରୀଲୋକନାଥ ପରେ ସେକେଣ୍ଡ ଓଡ଼ିଆ ପିକ୍ଚର ଯେଉଁଟାକି ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲା, କିନ୍ତୁ ସେଥିରେ ସେ ବର୍ବାଦ ହେଇଗଲେ। ତାପରେ ସିଏ ହେମନ୍ତ ଦାସ ଆଉ ବିଜୟ ମିଶ୍ରଙ୍କ ସହିତ ମିଶିକି ଯାଯାବରର ନିର୍ଦ୍ଦେଶନା ଦେଲେ ତ୍ରିମୂର୍ତ୍ତି ନାଁରେ। ତ ଯାଯାବର ୱାଜ୍ ଏ ହିଟ୍। ତାପରେ ବସନ୍ତ ନାୟକ ଆଉ ଗୋଟେ ସିନେମା କରିବାକୁ ଚାହିଁଲେ ନାଗଫାସ। ନାଗଫାସରେ ସେ ଛାୟା ନିର୍ଦ୍ଦେଶକ ହିସାବରେ ରହିଲେ। ଆକ୍ଚୁଆଲି ଯଦି ବା ବସନ୍ତ ନାୟକଙ୍କ ନାଁ ଡାଇରେକ୍ସନରେ ଆସେ, ଟୋଟାଲ କାମ ଅକ୍ଷୟ ମହାନ୍ତି ହିଁ କରିଛନ୍ତି। ସେତେବେଳୁ ସେ ନିର୍ଦ୍ଦେଶନାରୁ ଓହରିବାକୁ ପ୍ରସ୍ତୁତି ହେଲେ, ଅଭିନୟ ନିର୍ଦ୍ଦେଶନା ସେ ଛାଡ଼ିଦେଲେ।
କିଛି ସମସାମୟିକ ସଙ୍ଗୀତ କ୍ଷେତ୍ରରେ ବେଷ୍ଟ ନାଁ କରିଥିବା ବ୍ୟକ୍ତିତ୍ୱ ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ଆମେ ଦେଖିଲେ ଦିଗ୍ଗଜ ଗୀତା ପଟ୍ଟନାୟକ, ଏମାନେ ସବୁ କିଛି ଦିନ ଭିତରେ, 6 ମାସ ଭିତରେ ସବୁ ଚାଲି ଯାଇଛନ୍ତି। ଲାଗୁଛି ଯେ ବଡ଼ ଶୂନ୍ୟ ସ୍ଥାନଟିଏ ତିଆରି ହେଇଯାଇଛି ପୁଣି।
ଶୂନ୍ୟ ସ୍ଥାନ ମୁଁ କହିବିନି, ଏଇଟା ହେଉଛି ଜିନିଷଟା ହେଉଛି ଗୋଟେ ଆଘାତ। ଅକ୍ଷୟ ମହାନ୍ତି ବି ଗୋଟେ ଅନଟାଇମଲି ଅକାଳ ମୃତ୍ୟୁ ତାଙ୍କର କହିଲେ ଚଳିବ।
କେତେ ବର୍ଷ ହେଇଥିଲା? 66?
66।
66 ବର୍ଷ ଯିବାର ବୟସ ନୁହେଁ, ଆଉ କିଛି ଅନେକ କିଛି ବାକି ଥିଲା ତାଙ୍କ ପାଖରେ ଗୀତ।
କାହାର ଆୟୁଷ ସରିଗଲେ କ'ଣ କରିବ?
ଅକ୍ଷୟ ମହାନ୍ତି ଆଉ ପ୍ରଶାନ୍ତ ନନ୍ଦ, ଏଇ ଯୋଡ଼ିଙ୍କର ଗୋଟିଏ ସିନେମା ଆସିଥିଲା ଆଉ ସବୁତକ ଗୀତ ତାର ହିଟ୍ ହେଇଥିଲା। କ'ଣ କହିବେ ଏ ସିନେମା ବିଷୟରେ ବା ଏ ହିଟ୍ ଗୀତ ଗୁଡ଼ା ବିଷୟରେ?
ପ୍ରଶାନ୍ତ ନନ୍ଦ ତାଙ୍କର ନିର୍ଦ୍ଦେଶନା ଆଉ ଅଭିନୟ ଜଗତରେ ଥିଲେ, ଅକ୍ଷୟ ମହାନ୍ତି ତାଙ୍କର ସଙ୍ଗୀତ ଜଗତରେ ଥିଲେ। ଗୋଟେ ଥର ମୁଁ ଯାହା ଜାଣିଛି, ଓରିଏଣ୍ଟା ହୋଟେଲ ବୋଲି ଗୋଟେ ଥିଲା କଟକରେ, ରାଜତରଙ୍ଗିନୀ ସିନେମା ହଲ୍ ସାଇଡ଼୍ରେ। ତ ସେଇଠି ଦୁଇ ଜଣ ଭେଟାଭେଟି ହେଇଗଲେ। ପ୍ରଶାନ୍ତ ନନ୍ଦ ଜୁନିୟର ସେଠୁ ଅକ୍ଷୟ ମହାନ୍ତି ସାଙ୍ଗରେ ସେ କଥାବାର୍ତ୍ତା ହେଲା ବେଳକୁ କହିଲା, ଆରେ ତୁ ଏତେ ସବୁ ଫିଲ୍ମ କରୁଛୁ, ମୋତେ ଗୋଟେ ମ୍ୟୁଜିକ୍ ପାଇଁ କହୁନୁ ଆଗକୁ ନା କରିବା। ମାନେ ସେ ଇନଷ୍ଟାଣ୍ଟ ରାଜି ହେଇଗଲେ। ଫିଲ୍ମର ଷ୍ଟୋରି କିଛି ତିଆରି ହେଇନି। ଏଟା ଇଣ୍ଟରେଷ୍ଟିଂ ପାର୍ଟ ଆବାଉଟ୍ ସ୍ୱପ୍ନ ସାଗର। ତ ସେ ଡାଡ଼ିକୁ ଏ ଯେଉଁ ଚିଠି ମୋର ଟିକି ଚଢ଼େଇ ହଉ, ବାଟୋଇ ଭାଇ ଗୀତ ହଉ, ଇଏ ହଉ, ଯେଉଁଗୁଡ଼ାକ ତ ସେଗୁଡ଼ା ସେ କହିଲେ ଯେ ଓକେ, ଆକୁ ଆଉ ଟିକେ ଆକୁ ରିଫାଇନ୍ କରାଯାଉ। 6-7ଟା ଗୀତକୁ ନେଇକି ସେ ଗୋଟେ ଫିଲ୍ମର ପରିକଳ୍ପନା କଲେ।
ତାପରେ ଷ୍ଟୋରି ଲେଖା ହେଲା। ମାନେ ଷ୍ଟୋରି ଭିତରେ ଗୀତ ଆସେ, କିନ୍ତୁ ଗୀତ ପାଇଁ ଷ୍ଟୋରି ହେଲା। ଏଇ ଗୀତ ଗୁଡ଼ା ଟିକେ ଶୁଣେଇ ପାରିବେ କିଛି?
ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନା କେବେ ମୁଁ ନାହିଁ, କେବେ ତୁମେ ନା କେବେ ମୁଁ ନାହିଁ।
ସ୍ୱପ୍ନସାଗରର ସବୁ ଗୀତ ହିଟ୍। ପାଣିରେ ପାଣିରେ ଚାଲ ଯିବା ଆଣି,
ପାଣିରେ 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 ପାଣି ଚାଲ ଯିବା ଆଣି, ପାଣିରେ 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 ପାଣି ଚାଲ ଯିବା ଆଣି, ଏଠି ଦରିଆ ରାଜା ରାଣୀ, ନା ଲା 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 ଲା। ଲିରିକ୍ସ ଟିକେ ମିସ୍ ହେଉଛି।
ଚିଠି ମୋର ଟିକି ଚଢ଼େଇ, ସେଇ ଫିଲ୍ମର।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ବାଟୋଇ ଭାଇ ଯାଉଛ କାହିଁ,
ବାଟୋଇ ଭାଇ ଯାଉଛ କାହିଁ, ବାଟୋଇ ଭାଇ ଯାଉଛ କାହିଁ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି, ଆମ ଦୀପରେ ଫୁଲ ଅଛି, ହେଲେ ନାହିଁ ତ ମହୁମାଛି, ମହୁମାଛି ହୋଇ ଆମ ଫୁଲକୁ ଯିବ କି ଛୁଇଁ ଛୁଇଁ, ନା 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 ନା।
ଶିକାରୀ ଶିକାରୀ, ସେଇ ଫିଲ୍ମ, ସେଇ ଫିଲ୍ମ ସ୍ୱପ୍ନ ସାଗର।
ଶିକାରୀ ଶିକାରୀ ତୁ କେମିତି ଶିକାରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ, ମତେ ପାରୁନୁ କି ଧରି, ମତେ ପାରୁନୁ କି ମାରି, ମତେ ପାରୁନୁ କି ଧରି, ମତେ ପାରୁନୁ କି ମାରି, ନିଶାଣ ଭେଦିଲେ ଜାଣିବୁ ସିନା ମୋ କାରିଗରୀ, ମୋର କାରିଗରୀ, ମୋର କାରିଗରୀ, ଶିକାରୀ ଶିକାରୀ ତୁ କେମିତି ଶିକାରୀ।
ଆମେ କିଛି ସମୟ ପୂର୍ବରୁ ଯାଯାବରର କଥା ହେଉଥିଲେ। ଯାଯାବର ଏ ଗୀତ ଖାଲି ସୁପରହିଟ୍ ହେଇନଥିଲା, ଜଣେ ସୁପରଷ୍ଟାରଙ୍କୁ ମଧ୍ୟ ତିଆରି କରିଦେଇଥିଲା ଶ୍ରୀରାମ ପଣ୍ଡାଙ୍କୁ। ବାବା କିଛି କହନ୍ତି ଏଇ ଗୀତ ବିଷୟରେ, ଯାଯାବର ବିଷୟରେ, ଯାଯାବର ସିନେମା ବିଷୟରେ?
ଯାଯାବର ସ୍କ୍ରିପ୍ଟ କରିଥିଲେ ବିଜୟ ମିଶ୍ର, ତାର ଡାଇରେକ୍ଟର ଥିଲେ ହେମନ୍ତ ଦାସ, ଅକ୍ଷୟ ମହାନ୍ତି ଥିଲେ ଆବାଉଟ୍ ମ୍ୟୁଜିକ୍। ତ it was plan as a musical movie. ତ ସେଇଥିପାଇଁ ଗୋଟେ ତାର ଟାଇଟଲ୍ ସଙ୍ଗ୍ ସ୍ପେଶାଲି ତିଆରି କରାଯାଏ। ଆମେ ଗୋଟେ ଟାଇଟଲ୍ ସଙ୍ଗ୍ କରିବୁ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ବି ଟାଇଟଲ୍ ସଙ୍ଗ୍ ପ୍ରଥମ ସେଇଟା ଗଣାଯାଏ। ହେମନ୍ତ ଦାସ ବାପାଙ୍କର, ଡାଡ଼ିର ଭାଇ ହେବେ, ବଡ଼ ବାପା ସିଏ ଆମର। କିନ୍ତୁ ହେମନ୍ତ ଦାସ ସେତେବେଳକୁ ବହୁତ ବିଚଳିତ ଥିଲେ। ତେଣୁ ତାଙ୍କର ଯେଉଁ ଅନୟୁଜୁଆଲ ଲାଇଫଷ୍ଟାଇଲ୍ ସେତେବେଳକୁ ଥିଲା, ତ ତାକୁ ନେଇକି ପ୍ରଡ୍ୟୁସର ଭରସା କରିପାରିଲେନି କି ହେମନ୍ତ ଦାସ ଏକୁଟିଆ ତୁଲେଇ ପାରିବେ। ତେଣୁ ସେ ତିନି ଜଣଙ୍କୁ କଂଗ୍ଲୋମରେଟ୍ ଗୋଟେ ହେଇଗଲା ତ୍ରିମୂର୍ତ୍ତି ହିସାବରେ। 90% of direction was done by Akshay Mohanty. ସେଇ ଟାଇମ୍ରେ ଗୋଟେ କନଫ୍ଲିକ୍ଟ ହେଇଯାଇଥିଲା ଦୁଇ ଭାଇଙ୍କ ଭିତରେ। ତ ତା ପରଠୁ ହେମନ୍ତ ଦାସ ଆଉ ଅକ୍ଷୟ ମହାନ୍ତି ବୋଧେ ଏକାଠି କେବେ କାମ କରିନାହାନ୍ତି।
କ'ଣ ଥିଲା ସେ କନଫ୍ଲିକ୍ଟ, ବିବାଦଟା?
ବିବାଦ କିଛି ନାହିଁ, ମାନେ ଇଗୋ କ୍ଲାସ୍। ହେମନ୍ତ ଦାସକୁ ବଡ଼ ଖୋକା ଭାଇ, ଇଏ ହେଲେ ସାନ ଖୋକା ଭାଇ, ହେଲା। ହେମନ୍ତ ଦାସଙ୍କ ଡାକନା ବି ଖୋକା ଭାଇ, ଇଏ ବି ଖୋକା ଭାଇ। ତ ଦୁଇ ଜଣ ଭାଇ। ତ ଇଏ ନାଟକ ଆଉ ଅଭିନୟରେ ଗୋଟେ ରୁଟ୍ରେ ଗଲାବେଳକୁ ଅକ୍ଷୟ ମହାନ୍ତି ବି ସେଇ ଟାଇମ୍ରେ ରାଇଜ୍ କରୁଛନ୍ତି। ଅକ୍ଷୟ ମହାନ୍ତିଙ୍କ ପପୁଲାରିଟିଟା ବହୁତ ଅଧିକା ହେଇଯାଇଛି। ତ ସେଇଟା ଗୋଟେ ତାଙ୍କର ଗୋଟେ ବଡ଼ ଭାଇ ସାନ ଭାଇ ଇଗୋ କ୍ଲାସ୍।
କିଛି ଦିନ ତଳେ ଈଶା ବେବର୍ତ୍ତା ଆସିଥିଲେ ଆଉ ଏଠି ବସିଥିଲେ। ସେ କହୁଥିଲେ ଯେ ସେ ୱେଷ୍ଟବେଙ୍ଗଲରୁ ଆସିକି କେମିତି କଟକରେ ପହଞ୍ଚିଲେ ଆଉ ଅକ୍ଷୟ ମହାନ୍ତିଙ୍କ ଘରେ ରହୁଥିଲେ ଆଉ ସେଠି ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଅକ୍ଷୟ ମହାନ୍ତି ତାଙ୍କୁ ବ୍ରେକ୍ ଦେଇଥିଲେ। ତ ଈଶା ବେବର୍ତ୍ତା ଆପଣଙ୍କ ପରିବାର ସହିତ କେତେ କ୍ଲୋଜ୍?
ଆକ୍ଚୁଆଲି ଡାଡି ଗୋଟେ ଖଡ଼ଗପୁରରେ ଗୋଟେ ପ୍ରୋଗ୍ରାମ ପାଇଁ ଯାଇଥିଲେ। ତ ଖଡ଼ଗପୁରରେ ଲେଡି ସିଙ୍ଗର ଟିକେ ମାନେ ଡାଡି କଟକରୁ ଯେଉଁ ନେଇଯିବା କଥା ପାଇଲାନି। ତ ଆରେଞ୍ଜରଙ୍କ ଥ୍ରୁ ସେ ଜାଣିଲା କି ଈଶା ବେବର୍ତ୍ତା ବୋଲି ଜଣେ କିଏ ଅଛନ୍ତି, ସେ ଗାଉଛନ୍ତି। ତ ସେ ସେଦିନ ଡାଡି ସାଙ୍ଗରେ ସେ ପ୍ରୋଗ୍ରାମ କଲେ। ପ୍ରୋଗ୍ରାମ କଲା ପରେ ସେ ସେଠୁ ଇନଭାଇଟ୍ କଲା, ତୁ କଟକ ପଳେଇଆ। ସେ କଟକ ପଳେଇ ଆସିଲେ, ଆମ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଡାଡି ସେଠୁ ତାଙ୍କୁ ରହିବା ପାଇଁ ସେଠି ରାମଗଡ଼ ପାଖରେ ଗୋଟେ ଘର ଯୋଗାଡ଼ କରିଥିଲା। ତ ଖାଲି ଡାଡି ସାଙ୍ଗରେ ଆସୋସିଏଟ୍ ନୁହେଁ, ସେ ସବୁ ଅନ୍ୟ ମେଲୋଡ଼ି ପାର୍ଟି ସାଙ୍ଗରେ ବି ରହିଲେ। ତ ଧୀରେ ଧୀରେ ତାଙ୍କର ନାଁ ବହିବା ଆରମ୍ଭ କଲା।
ଯେଉଁ କାଳଜୟୀ ଗୀତ ଗୁଡ଼ା କଥା କହୁଛେ ଆମେ, ତା ଭିତରେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ଅନେକ ଗୀତ, କେଉଁ ଗୀତ ବାଛିବା, କେଉଁଟା କହିବା କେଉଁଟା ନ କହିବା ତାର ନାହିଁ। ତ ଆପଣଙ୍କୁ ବେଳେବେଳେ ଯେତେବେଳେ ଏକାଠି ବସିଥାନ୍ତି ପରିବାର ଭିତରେ କିମ୍ବା ସାଙ୍ଗସାଥି ଭିତରେ, ତ ବାବାଙ୍କର ଗୀତ ଗୁଡ଼ା ଟିକେ ଗାଅ ବୋଲି ଅନୁରୋଧ ଆସେ କି ନାହିଁ? ଆଉ ପର୍ଟିକୁଲାର ଗୀତର ସବୁ ଅନୁରୋଧ ଆସେ କି ଏଇ ଗୀତଟା ଗାଅ, ସେଇ ଗୀତଟା ଗାଅ?
ମୋତେ କେହି ଏମିତି ବିଶେଷ ଅନୁରୋଧ କରନ୍ତିନି, କାହିଁକିନା ମୁଁ ଜାଣେ, ଅଫ୍ the record କହିବି, ମୁଁ ଗୋଟେ ଜାଗାକୁ ଯାଏ ମାନେ ସନ୍ଧ୍ୟାବେଳେ, ସେଠି ସେ ଜାଗାର ହୋଟେଲର ମାଲିକ ଯିଏ, ସିଏ ଗୋଟେ ଭାରି ଅକ୍ଷୟ ମହାନ୍ତି ଭକ୍ତ। ତା ହୋଟେଲରେ ପ୍ରାୟତଃ ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଥିବ, ସେ ଶୁଣେ। କିନ୍ତୁ ମୁଁ ଯେତେବେଳେ ଯାଏ ସେ ଗୀତଟା ବନ୍ଦ କରିଦିଏ।
ତ ଲାଇଭ୍ ଗୀତ ଶୁଣିବା ପାଇଁ ମିଳିବ ନା କ'ଣ?
ନା।
ଆଉ
ସେ ଜାଣେ କି ମୁଁ ବହୁତ ଡାଡିର ଗୀତ ଶୁଣିଲେ ମୁଁ ବହୁତ ଇମୋସନାଲ ହେଇଯାଏ।
ତଥାପି ମୁଁ ଟିକେ ଇମୋସନ୍ କରିବା ପାଇଁ ଚାହିଁବି, ଇମୋସନାଲ ଆପଣଙ୍କୁ। ମୁଁ କିଛି ଶବ୍ଦ କହିବି, ବାବାଙ୍କର ଗୀତର ସେ ଶବ୍ଦ ଗୁଡ଼ା, ତାକୁ ନେଇକି ଆପଣ ଟିକେ ଟିକେ ଗାଇବା ପାଇଁ ଚେଷ୍ଟା କରିବେ। କୃଷ୍ଣଚୂଡ଼ା।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ଅୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ।
ରଜା ଝିଅ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ, ଆସୁ ଆସୁ ସେ ତ ଧୋକା ଦେଇଗଲା ତେଲେଙ୍ଗା ପେଣ୍ଠର ଛକରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ।
ଗୁଡ଼ି।
ଉଡ଼ି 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 ଯାରେ ଉଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନି, ହେ ମୋର ଲଚକମଣି, ମୋର ଲଚକମଣି, ହେ ମୋର ଲଚକମଣି, ମୋର ଲଚକମଣି।
ନଣ୍ଡା ମୁଣ୍ଡ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକେ ଠିଆ କର, ବାବୁ ଯିବେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ, ଘରଣୀ ମୁଣ୍ଡରେ ଖୋସା, ଉକୁଣିଙ୍କର ସେ ବସା।
ଘଣ୍ଟା।
ଟିକି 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 ଘଣ୍ଟା ଚାଲେ, ହଁ ହଁ ହଁ, ଘଣ୍ଟା ଚାଲେ, ହଁ ହଁ ହଁ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟି, ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି।
ଗେଣ୍ଡାଳିଆ।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ଝାଡ଼ି ଦେଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର ଲୋ, ଝାଡ଼ି ଦେଲେ ପର। ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର।
କ୍ୟାପିଟାଲ।
ବାବାର କ୍ୟାପିଟାଲ, ବାବାର କ୍ୟାପିଟାଲ, ଆଗେ ଥିଲା ବାଘ ଭାଲୁ ଭରା ଏ ସହର। ଲିରିକ୍ସ ଟିକେ ମନେ ମୋର ପଡୁନାହିଁ।
ବାଲିଘର।
ଯା ଯାବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର ଯା ଯାବର।
ସ୍ମୃତି ତୁମେ ଗୀତଟି 20 ଥର ଲେଖା ହେଇଥିଲା, ଆଉ ଗୋଟେ ସ୍ୱତନ୍ତ୍ର ରାଗରେ ସେଟା ହେଇଥିଲା ବୋଲି ଚର୍ଚ୍ଚା ହେଇଥିଲା।
ସ୍ମୃତି ତୁମେ is a song, it was inspired by a western song. ସେଥିରୁ ଖାଲି ମାନେ ସୂତାଏ ଗୋଟେ ଇନ୍ସପିରେସନ୍ ସେ ନେଇକି ଏ ସ୍ମୃତି ତୁମେ ଗୀତଟା କରିଥିଲେ। ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ଅନେକ ଉପନ୍ୟାସ, ଅନେକ ଗୀତି କବିତା ତାଙ୍କର। କେବେ ପଢନ୍ତି ବାବାଙ୍କ ଲେଖା ଆପଣ ବହି? କୋଉଟା କୋଉଟା ସବୁ ପଢିଛନ୍ତି?
ସବୁ ପଢ଼ିଛି।
କିଛି ନାଁ ନେଇପାରିବେ?
ତାଙ୍କର ପ୍ରଥମ ବହି ଥିଲା ଗୀତି, ଯୋଉଟାକି 30ଟା ଗୀତ ମାନେ ର ସଂକଳନ ଥିଲା। ସେଟା ଆଉଟ୍ ଅଫ୍ ପ୍ରିଣ୍ଟ ହେଇଯାଇଛି। ତାକୁ ପୁଣି ଆଉଥରେ 2017ରେ ମୁଁ ସେଟା ରିଭାଇଭ୍ କରିଦେଲି ଆଉ କିଛି ଗୀତ ଯୋଡ଼ିକି। ତାର ସେକେଣ୍ଡ ଭଲ୍ୟୁମଟା ବି କାମ ଚାଲିଛି। ତ ତାପରେ ସିଏ ଲେଖିଲେ ଜୟା ନୁହେଁ ଜୟା, ଗୋଟେ ନଭେଲ ସେଟା ଜୟା ନୁହେଁ ଜୟା। ତାପରେ ନଗ୍ନ ମୋଲାନିଶା, ଅନେଶ୍ୱତ ରାଣୀ, ଆମର ମଲା ପ୍ରଜାପତି, ଆର୍ଯ୍ୟ ଦାସର ଆତ୍ମଲିପି, ଆର୍ଯ୍ୟ ଦାସର ଶେଷ ସ୍ୱାତି ସରସ୍ୱତୀଟା ଲାଷ୍ଟ, ବାମପନ୍ଥୀ, ଆଉ ଗାୟକ, ଆଉ ଗୋଟିଏ କୁହୁ ଅନେକ କୁହୁ।
ସ୍ୱାତି ସରସ୍ୱତୀ, ବାମପନ୍ଥୀ। ବାପା କଟକକୁ କେତେ ଭଲ ପାଉଥିଲେ?
ବହୁତ। ମାନେ ଥରେ ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା, କଟକରୁ ପୋଟାପୋଲ, କଟକରୁ ହାଇକୋର୍ଟ, କଟକରୁ ଅକ୍ଷୟ ମହାନ୍ତିକୁ କେହି ନେଇପାରିବେନି।
ପାଖରେ ବସେଇକି ପିଲାମାନଙ୍କୁ କଣ କହନ୍ତି ବାପା ପିଲାବେଳେ?
ଆମ ଘରେ ଗୋଟେ ପରମାନେଣ୍ଟଲି ଗୋଟେ କ୍ୟାସେଟଟା ଥିଲା VHS ଥିଲା ବେଳକୁ, ଆଉ ଡାଡି ଯଦି ଥିବ ସେ କ୍ୟାସେଟଟା ଆଗ ପ୍ଲେ ହେବ। ଯେମିତି ଆମେ ଦଣ୍ଡି ଧରୁନା କି, ଦଣ୍ଡି ଧରିଲା ବେଳକୁ କ'ଣ କରନ୍ତି, ମାନେ ଯେତେବେଳେ ଇଏ କରନ୍ତି ବେପାରୀମାନେ ଇଏ କରନ୍ତି, ପ୍ରଥମଟା କରିବେ ରାମ, ତାପରେ ଦୁଇ, ତାପରେ ତିନି।
ହଁ, ଦୁଇ, ଏକ୍ଜାକ୍ଟଲି, ଏକ ନ କହିକି ରାମ ହୁଏ।
ତ ଆମ ଡାଡି ଯେତେବେଳେ ଥିବ VHS ଲାଗିବ, ସେଟା ରାମଟା ହେଉଛି ସୋଲେ ପିକ୍ଚର, ଆଗ ସୋଲେ ଦେଖାଯିବ, ତାପରେ ଅନ୍ୟ ପିକ୍ଚର ଦେଖାଯିବ।
ମାନେ ପ୍ରତିଥର?
ହଁ, ପ୍ରତିଥର।
ପ୍ରତିଥର।
ସେ ଯେତେବେଳେ ଥିବ ଆମେ ଅଲଗା ଅଲଗା, ଆମେ ଅଲଗା।
କେତେ ଥର ବାବା ଏମିତି ସୋଲେ ଦେଖିଥିବେ?
50 ଥର ଖଣ୍ଡେ ଦେଖିଥିବ।
ମାନେ ଅକ୍ଷୟ ମହାନ୍ତି ସୋଲେ ଫିଲ୍ମଟାକୁ 50 ଥରରୁ ଅଧିକ ଦେଖିଥିବେ। ଓକେ।
ଗୋଟେ ଥର ମୁଁ ଯେମିତି ସିନେମା ଦେଖୁଛି, ସେ ଯୋଉ କହିଲେ ଯେ ଇଣ୍ଟରାକ୍ସନ୍ କ'ଣ ଏଇଟା, କାଲି ଦେଖୁଥିଲେ ଆଜି ଦେଖୁଛୁ ନା, ସିନେମାଟା ଦେଖିକି ମୋତେ ସେ କହିଲେ ତ ୱାନ୍ ଲାଇନ୍ ଷ୍ଟୋରି କହ। କହିଲେ ୱାନ୍ ଲାଇନ୍ ଷ୍ଟୋରି କହ ନା, ଗୋଟିଏ ଲାଇନ୍ରେ ସିନେମାର କାହାଣୀଟା କହ।
ସୋଲେର। ହଁ।
ନା, ଗବ୍ବର ସିଂ ଦ୍ୱାରା ଅତ୍ୟାଚାରିତ ହେଇଥିବା ଠାକୁର ସହରରୁ ଦୁଇଟା ଗୁଣ୍ଡା ଆଣି ତାର ପ୍ରତିଶୋଧ ନେଲା।
ପ୍ରତିଶୋଧ ନେଲେ।
That is one story.
ବାବା କେବେ କାହା ଉପରେ ରାଗନ୍ତି? ପାଟି କରିବା, ଗାଳି କରିବା, ମାଡ଼ ମାରିବା?
ହେ 2 ମିନିଟିଆ।
ଆଚ୍ଛା, ଆପଣ ମାଡ଼ ଖାଇଛନ୍ତି ବାବାଙ୍କଠୁ କେତେଥର?
2 ମିନିଟିଆ। ଥରେ।
କଣ କରୁଥିଲେ ଏମିତି?
ପିଜୁଳି ଗଛ ଉପରେ ମୁଁ ଆଉ ମୋ ଉପର ଭଉଣୀ ଦୁଇ ଜଣ ଯାକ ବସିଥିଲୁ, ଚଢ଼ିକି ପିଜୁଳି ଖାଉଥିଲୁ ଖରାବେଳଟାରେ। ତ ସେ ଟାଇମ୍ରେ ଗାଡ଼ିଟା କ'ଣ, ଆମ୍ବାସେଡର ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଚାଲି ଚାଲିକି ସେ ଫେରିଛି। ମୁଣ୍ଡଟା ତାର କ'ଣ ଗୋଟେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ମୁଣ୍ଡଟା ଗରମ ଅଛି। ଆସିଲା ବେଳକୁ ଦୁଇ ଜଣ ମାଙ୍କଡ଼ ଭଳିଆ ବସିଛୁ। ତଳକୁ ଗଲା, ଦି ଗୋଇଠା ଦି ଜଣଙ୍କୁ ବାଜିଲା। ପଣସ ଗଛ, ଆମର ଗୋଟେ ବଡ଼ ପଣସ ଗଛ ଥିଲା, ପଣସ ଗଛରେ ରସି ଦେଇକି ବାନ୍ଧିଦେଲା।
ବାବା କାହାକୁ ପ୍ରତିଯୋଗୀ ବୋଲି ଭାବୁଥିଲେ?
କାହାକୁ?
ତ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଶତ୍ରୁ କିଏ ଥିଲେ?
ସଙ୍ଗୀତ କ୍ଷେତ୍ରରେ ଶତ୍ରୁ କେହି ନଥିଲେ, ପଛପଟ ଶତ୍ରୁ ବହୁତ ଥିଲେ।
ଓକେ।
ଯେଉଁମାନେ କି ଗୋଛି କଟା କୁହନ୍ତି।
ହଁ, ଈର୍ଷା କରୁଥିଲେ କିଛି ଲୋକ।
ବହୁତ, କାହିଁକିନା ଯେଉଁ ଷ୍ଟାଟସ୍ ସକ୍ସେସକୁ ସେ ଛୁଉଁଥିଲେ, ସେଠି ହିଂସୁକ ତ ରହିବେ।
ତ ସେମାନଙ୍କ ବାବା କଣ କହନ୍ତି?
କିଛି କହନ୍ତିନି। ଗୋଟିଏ ମୁଁ ଛୋଟିଆ ଇଏ କହୁଛି, ଗୋଟେ ପ୍ରତିଦିନ ବୋଲି ଗୋଟେ କେବଲ୍ ଚ୍ୟାନେଲ୍ ଆସୁଥିଲା, ସେଥିରେ ଗୋଟେ ବାପା ଇଣ୍ଟରଭ୍ୟୁ ଦେଇଥିଲେ। ତ ସେ ଇଣ୍ଟରଭ୍ୟୁରେ ସେ ପଚାରିଲେ କି ଯେ ଆପଣଙ୍କର ଅକ୍ଷୟ ମହାନ୍ତି ଆଉ ପ୍ରଫୁଲ୍ଲ କରଙ୍କର ବହୁତ ରାଇଭାଲରୀ ଅଛି ଆଉ ଆପଣଙ୍କ ପ୍ରତିଯୋଗୀ। ଅକ୍ଷୟ ମହାନ୍ତିଙ୍କ ଉତ୍ତର ଥିଲା, ମୁଁ ସମୁଦ୍ରରେ ପହଁରୁଛି, ଗାଡ଼ିଆକୁ ଆସିବା ପାଇଁ ମୋର ଇଚ୍ଛା ନାହିଁ।
ବାବାଙ୍କର ଖାଇବା କଣ ବେଶୀ ପସନ୍ଦ ଥିଲା?
ପଖାଳ।
ପଖାଳ ସହିତ?
ବଡ଼ିଚୁରା, ମାଛ ଭଜା, ପଣସ, ଯେତେବେଳେ ଯାହା ମିଳିଲା, ସିଜନାଲ ଫୁଡ, ଘରୋଇ ଖାଦ୍ୟ।
ତାଙ୍କ ପସନ୍ଦର ପୋଷାକ କଣ ଥିଲା? କୋଉ ପୋଷାକ ବେଶୀ ପସନ୍ଦ କରୁଥିଲେ, କୋଉ ରଙ୍ଗ?
ଲୁଙ୍ଗି। ଲୁଙ୍ଗି, ଲୁଙ୍ଗି।
ଲୁଙ୍ଗି ସହିତ?
ସେ ଘରେ ଯୋଉ ପ୍ୟାଣ୍ଟ ସାର୍ଟ ହଉ, ବହୁତ ପ୍ୟାଣ୍ଟ ସାର୍ଟ ସବୁ କିଏ ଆଣିକି ଦେଇ ଦିଅନ୍ତି, କିଏ ସେ ଯାଆନ୍ତି ଇଏ କରନ୍ତି, କେଉଁଠି କାଲକାଟା ଫାଲକାଟା ଗଲେ କିଣିକି ଆଣନ୍ତି, ଇଏ କରନ୍ତି। କିନ୍ତୁ ଘରକୁ ଆସିଲେ ସାର୍ଟ ପ୍ୟାଣ୍ଟ ଖୋଲିଲେ ଲୁଙ୍ଗି।
ଅବସର ସମୟଟାକୁ କେମିତି କାଟିବା ପାଇଁ ଚାହୁଁଥିଲେ ଯଦି ଟିକେ ଫୁରସତ ମିଳୁଥିଲା ଅକ୍ଷୟ ମହାନ୍ତି?
ଅବସର ସମୟରେ ସେ ମ୍ୟାକ୍ସିମମ୍ ମୁଁ ଦେଖିଛି ବହି ପଢ଼ିବାର।
ଗୀତା ପଟ୍ଟନାୟକ, ଗୀତା ଦାସ, ତୃପ୍ତି ଦାସ, ଯୋଉ ଦିଗ୍ଗଜ ମହିଳା କଣ୍ଠଶିଳ୍ପୀମାନେ ଥିଲେ, ସେମାନଙ୍କ ଭିତରୁ ବାବାଙ୍କ ସହିତ କାହାର ଗୀତ ଅଧିକ ମ୍ୟାଚ୍ ହେଉଥିଲା ବା ବାବା କାହାକୁ ତାଙ୍କ ସହିତ ମାନେ କୋ ସିଙ୍ଗର ଭାବରେ ନେବା ପାଇଁ ବେଶୀ ଚାହୁଁଥିଲେ?
ସେଟା ନିଶ୍ଚୟ ତୃପ୍ତି ଦାସ ଆଉ ଗୀତା ପଟ୍ଟନାୟକ। କାହିଁକି ନା ତୃପ୍ତି ଦାସ, ଗୀତା ପଟ୍ଟନାୟକ ଯେତେବେଳେ ତାଙ୍କର ଅର୍ଲି କ୍ୟାରିୟର ଆରମ୍ଭ କଲେ, ତ ଡାଡି ୱାଜ୍ there guide. ସେତେବେଳକୁ ଅଣ ଓଡ଼ିଆ ସିଙ୍ଗର, ଫିମେଲ୍ ସିଙ୍ଗର ବହୁତ ଆସୁଥିଲେ, ଆରତୀ ମୁଖାର୍ଜୀ, ଏସବୁ ଜିନିଷ ସବୁ ଆସୁଥିଲେ। ତେଣୁ ଡାଡି ସେଇଟା ଫିଲ୍ କଲା କି ଓଡ଼ିଶାର କିଛି ଗୀତ ଗାୟିକା ବାହାରନ୍ତୁ।
ଡାଡିଙ୍କୁ ଆପଣଙ୍କର ଅନେକ ସଫଳତା ମିଳିଛି, ଅନେକ ଖୁସି ମିଳିଛି, କିନ୍ତୁ ମଣିଷ ଭିତରେ ତ ଦୁଃଖ ଥାଏ। ତ ବାବାଙ୍କ ଭିତରେ କ'ଣ ଦୁଃଖ ଥିଲା?
ଦୁଇ ତିନିଟା ଜିନିଷ ତାଙ୍କର ମନରେ ଅଫସୋସ ଯେଉଁ ଜିନିଷଟା ସେଟା ରହିଥିଲା। ଗୋଟେ ହେଉଛି ପଦ୍ମ ଆୱାର୍ଡ଼ରେ ଯେଉଁ ତାଙ୍କର ନାଁଟା କଟାଗଲା।
ନାଇଁ, ଆପଣ ତ କହିଲେ ତାଙ୍କ ପରବର୍ତ୍ତୀ ସମୟରେ ପଦ୍ମ ଆୱାର୍ଡ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ।
ସେ ବଞ୍ଚିଥିଲା ବେଳେ ତାଙ୍କ ନାଁ ଯାଇଥିଲା।
ଓକେ।
1995 ମସିହାରେ ତାଙ୍କ ନାଁ ଜୁରିକୁ ଯାଇଥିଲା। ଆଉ ଗୋଟେ ଦୁଃଖ ହେଉଛି ଯେ ସେ ଗୋଟେ ଇଣ୍ଟରଭ୍ୟୁ ବି ଦେଇଥିଲେ, "Best day is yet to come."
ଆଚ୍ଛା, ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ। ତ ହଠାତ୍ ଯଦି ବାବା ଏବେ ଥାଆନ୍ତେ, ଆଜିର ଦିନରେ ଆପଣ ତାଙ୍କ ସହିତ ସାମ୍ନାରେ ବସିଥାନ୍ତେ ଗୋଟେ ଚେୟାରରେ, ତାହେଲେ ବାବାଙ୍କୁ ତିନିଟା ପ୍ରଶ୍ନ ପଚାରିବା ପାଇଁ ଯଦି କୁହାହୁଅନ୍ତା, ବଡ଼ ପୁଅ ଭାବରେ ଆପଣ କ'ଣ ତିନିଟା ପ୍ରଶ୍ନ କରିଥାନ୍ତେ ବାବାଙ୍କୁ?
ଇଏ ହାଇପୋଥେଟିକାଲ, ଏଇଟା out of syllabus question. Why couldn't you stop?
ଏ ପ୍ରଶ୍ନ କାହିଁକି ଆପଣ ପଚାରିଥାନ୍ତେ?
ମାନେ ବଞ୍ଚିବାର ସ୍ପୃହା ଗୋଟେ ମଣିଷକୁ ବଞ୍ଚେଇକି ରଖେ। ଅନଷ୍ଟପେବଲ୍ ଗୋଟେ ଜର୍ଣ୍ଣି ସେ ନିଜେ ତିଆରି କରିଦେଲା, ସେ ନିଜକୁ ଅଟକେଇଲାନି।
ସେଇଟା ତାଙ୍କ ଶରୀର ଖରାପ ହବା ବା ପରଲୋକର ପ୍ରମୁଖ କାରଣ ହେଇଗଲା। କାରଣ ହେଇଗଲା।
କେୟାର ନ ନେବା।
ଶରୀର ପ୍ରତି ଧ୍ୟାନ ଦେଲେନି। ଲାଗୁଥିଲା ଯେ ଗୁଡ଼ାଏ ଦୁଃଖ ଅଛି ତାଙ୍କ ଭିତରେ, ତାକୁ ଭୁଲିବା ପାଇଁ ସେ ଏମିତି କିଛି କରୁଛନ୍ତି।
ହଁ, ଗୋଟେ ଗୋଟେ ଷ୍ଟୋରି ପଢ଼ିବେ ନା, ମାନେ ଭାବିବେ ସେ କେଉଁ ଲେବୁଲରେ, କେଉଁ ପ୍ଲାନାରରେ ସେ ତାଙ୍କର ମାଇଣ୍ଡଟା ଅଛି। ସେ ଯଦି ଓଡ଼ିଶାରେ ନଥାଇକି ଯଦି ସେ ଗୋଟେ ବେଙ୍ଗଲୀ ବି ଯାଇଥାନ୍ତେ ଆଉ ବେଙ୍ଗଲୀ ଭାଷା ଜାଣିଥାନ୍ତେ ଆଉ ବେଙ୍ଗଲୀ ଲେଖିପାରିଥାନ୍ତେ, ତ ସେ ଜିନିଷ ଲେବୁଲ୍ ହାଏ।
ଶେଷ ସମୟରେ ତାଙ୍କର ଏଇ ଯେଉଁ ଅଭ୍ୟାସଟା, ତାକୁ ବଦଳାଇବା ପାଇଁ ଆପଣ, ଆପଣଙ୍କ ମା କେହି ଚେଷ୍ଟା କରିନାହାନ୍ତି ପରିବାରରେ?
ସେ that was an accident. 2001ରେ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଗଲେ ଆମେରିକା, ଯେଉଁ ଓଡ଼ିଆ ସୋସାଇଟି ଅଫ୍ ଆମେରିକାରେ ଗଲେ।
3 ମାସ କାଳ ସେ ବିଭିନ୍ନ ଲୋକଙ୍କ ପାଖକୁ ଗଲେ। ସେଠି ତ ଜିନିଷଟା ହେଉଛି, cheering up with Akshay Mohanty is a great glamour.
Honour, ଗୋଟେ ଅନର।
ତ ଏଇ ଜିନିଷଟା ଯେତେବେଳେ କଣ୍ଟିନ୍ୟୁଅସ୍ 3 ମାସ ହେଲା, ତାଙ୍କ ଇଣ୍ଡିଆ ଆସିଲା ବେଳକୁ ତାଙ୍କ ଦେହଟା ଖରାପ ହେଇଯାଇଥିଲା।
ଆହୁରି ଖରାପ ହେଇଗଲା। ଯଦି ପୁନର୍ଜନ୍ମରେ ବିଶ୍ୱାସ ହେଉଥାଏ, ଯେତେ ଜନ୍ମ ନେଉଥିବେ ଅକ୍ଷୟ ମହାନ୍ତିଙ୍କ ପୁଅ ହେଇକି ଜନ୍ମ ହେବା ପାଇଁ ଚାହିଁବେ?
ମୁଁ ଅକ୍ଷୟ ମହାନ୍ତିଙ୍କ ପୁଅ ହେଇକି ଜନ୍ମ ହେଇଛି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା, ଆଉ ମୋ ପାଇଁ ସେଟା ଗୋଟେ ଦଣ୍ଡ ବି। କାରଣ ପୁଅ ହେବା ପୁଅ ଠିକ୍ ଅଛି, ବଡ଼ ପୁଅ ହେଇକି ରହିବା ଆଣ୍ଡ ସେଇ ଟାଇମ୍ରେ ରହିବା ଯେଉଁ ଟାଇମ୍ରେ ମାନେ ମୁଁ କ୍ୟାରିୟର ଷ୍ଟାର୍ଟ କରୁଛି ଆଉ ସେଇଟା ମାନେ ମୁଣ୍ଡ ଉପରୁ ଛାତ ଉଡ଼ି ଯାଉଛି।
ତ ଆପଣଙ୍କ ରୋଜଗାରର ପନ୍ଥା, ରୋଜଗାରର ମାଧ୍ୟମ କ'ଣ ଏବେ?
I am an ad man, advertising agency ମୋର 2000 ମସିହାରୁ ଅଛି। ତା ଛଡ଼ା ମୁଁ ଏବେ ପବ୍ଲିସିଙ୍ଗସ୍, ବହି ପବ୍ଲିସିଙ୍ଗସ୍ କରୁଛି। ବାପାଙ୍କର ମେନ୍, ବାପାଙ୍କର 8ଟା ବହି ପବ୍ଲିଶ କରୁଛି, ତ ଅନ୍ୟମାନଙ୍କର ବି କରୁଛି। ତା ଛଡ଼ା ମୁଁ approved music director All India Radio ଆଉ ଦୂରଦର୍ଶନରେ ମୁଁ କିଛି ମ୍ୟୁଜିକାଲ ବି କରୁଛି। ବେସିକାଲି ଆଡ଼୍ର ଜିଙ୍ଗଲ୍ ବି କରୁଛି, ଯେଉଁଥିପାଇଁ ମୋତେ ଲୋକ ମାନେ ପଛଦ ପଟରେ ରହିଗଲି, ମେନ୍ ଷ୍ଟ୍ରିମ୍କୁ ଆସିଲିନି।
ସେତେବେଳର ସୁପରଷ୍ଟାର ଶ୍ରୀରାମ ପଣ୍ଡା ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ, ତାକୁ ନେଇକି ବାବାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଶ୍ରୀରାମ ପଣ୍ଡାଙ୍କର ଫ୍ରଷ୍ଟ୍ରେସନ୍ ଆସିଲା, ଯେମିତି ଡାଡ଼ିର ନାଗଫାସ ପରେ ଯେଉଁ ଫ୍ରଷ୍ଟ୍ରେସନ୍ଟା ଆସିଥିଲା, ଯେଉଁଥିପାଇଁ ଡାଡ଼ି ଡିରେକ୍ସନରୁ ଓହରିଗଲା, ସେମିତି କୁରୁକ୍ଷେତ୍ର ପିକ୍ଚରଟା ଶ୍ରୀରାମ ପଣ୍ଡାଙ୍କର ଅଭିନୀତ, ସେଇଟା ତାଙ୍କର ପ୍ରଯୋଜିତ ବି। ତ ସେଇ ଟାଇମ୍ରେ ସେ ଯେଉଁ ଆର୍ଥିକ ସଙ୍କଟ ଦେଇକି ଗଲେ, ଯେଉଁ ପୁରା ଜୀବନ କାଳରେ ଯେତିକି ରୋଜଗାର କରିଥିଲେ ଆଉ ସବୁ ହରାଇ ଦେଲେ, ତ ସେଇଟାରୁ ସେ ଟୋଟାଲି ମାନେ ଏଇ ଯେଉଁ ଚଳଚ୍ଚିତ୍ରର ମାୟା, ସଂସାର ମାୟା, ତ ସେ ସେଥିରୁ ନିଜକୁ ଓହରେଇ ଦେଲେ।
ତ ଘରକୁ ସେତେବେଳେ ସବୁ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ମାନେ ଆସୁଥିବେ, ବାବାଙ୍କ ସହିତ ସାକ୍ଷାତ ହେଉଥିବ, ପିଲାମାନେ ଭାବରେ ଆପଣଙ୍କୁ ବେଶୀ ଖୁସି ଲାଗୁଥିବ ଯେ ଆଜି ଏଇ ହିରୋ ଆମ ଘରକୁ ଆସିଥିଲେ, ଆଜି ବିଜୟ ମହାନ୍ତି ବା ଅଜିତ ଦାସ ଆମ ଘରକୁ ଆସିଥିଲେ, ଆଜି ଜୟୀ ଆମ ଘରକୁ ଆସିଥିଲେ, ଭାରି ଖୁସି ହେଉଥିବେ ଆପଣମାନେ, ସାଙ୍ଗମାନଙ୍କ ଆଗରେ ଗପୁଥିବେ, କ'ଣ ଥିଲା ଘଟଣା?
ନା, ଆମେ ଗପୁ ନା, କିନ୍ତୁ ଜିନିଷ ହେଉଛି ସେଇ ଟାଇମ୍ରେ ସେ ଯେଉଁମାନେ ବି ଆସୁଥିଲେ, ସେମାନେ ଡାଡ଼ିକୁ ଯେଉଁ ଭାବରେ ଆଦର କରୁଥିଲେ, ଆମେ ଭାବୁଥିଲୁ they are not celebrity, my father is a celebrity. Daddy ତ ଦିଲ୍ଲୀ, ଏ ଯେଉଁ କାଲକାଟା, ମୁମ୍ବାଇ ରେକର୍ଡ଼ିଂରେ ବାହାରେ ବୁଲେ, ତ ବାହାରେ ବୁଲିଲେ ଟିକେ ଯେହେତୁ ଷ୍ଟେଜ୍ ପରଫର୍ମର, କିଛି ଭଲ ସାର୍ଟ ଫାର୍ଟ ଆଣିଥିବ, ଗ୍ଲାମରସ୍ ସାର୍ଟ ଫାର୍ଟ ଆଣିଥିବ। ତ ଉତ୍ତମ ମହାନ୍ତି ଆଉ ଶ୍ରୀରାମ ପଣ୍ଡା ବୋଧେ ମ୍ୟାକ୍ସିମମ୍ ସେ ଡାଡ଼ିର ସାର୍ଟ ସବୁ ନେଇଥିବା ଲୋକ ହେଉଛନ୍ତି ଏଇ ଦୁଇ ଜଣ, ଶ୍ରୀରାମ ପଣ୍ଡା ଆଉ ଉତ୍ତମ ମହାନ୍ତି।
ବାବା ସବୁବେଳେ କୁହନ୍ତି ଯେ ଅନ୍ୟମାନେ ଭଲ ଷ୍ଟାର୍ଟ କରନ୍ତି, କିନ୍ତୁ ସେ ଜଣେ ଭଲ ଫିନିସର। ତ ଶେଷ କରିବାର କଳାଟା ତାଙ୍କଠୁ ମାନେ ଶିଖିବା ଦରକାର।
କାହିଁକି ଏଇଟା କେଉଁ କଣ୍ଟେକ୍ସଟରେ ସେ ଏଇଟା ଜିନିଷଟା କହେ, ଯେଉଁ ଜିନିଷଟା ମୁଁ ସୋଲେର ବିଷୟରେ କହିଲି ଯେ ୱାନ୍ ଲାଇନର୍, ତ ତାଙ୍କର ପ୍ରତ୍ୟେକ ଗୀତ ଦେଖିବେ, ସେ ଗୀତଟା ଯେ କେଉଁଠି ସେ ସାରିବେ ସେ ଆଗରୁ ଇମାଜିନ୍ କରିସାରିଥାନ୍ତି, ସେ ଖାଲି ମଝିରେ ସେଥିରେ ମାଂସ ହାଡ଼ ଯୋଡ଼ନ୍ତି। ଆପଣ ଗୋଟେ ଏକ୍ଜାମ୍ପଲ୍, ଗୀତଟା ହେଉଛି ସ୍ମୃତି ତୁମେ। ସ୍ମୃତିକୁ ସେ ବିଭିନ୍ନ ଜାଗାରେ କମ୍ପେୟାର କରୁଛନ୍ତି କି ସ୍ମୃତି ତୁମେ ଏଇଆ, ସ୍ମୃତି ତୁମେ ଏଇଆ। ସ୍ମୃତିଟା ହେଉଛି ଅତି ପ୍ରିୟତମ ଆହା।
ତାଙ୍କ ଆତ୍ମଜୀବନୀ ଆର୍ଯ୍ୟ ଦାସର ଆତ୍ମଲିପି, ସେଥିରେ ସବୁ କ'ଣ କହିଛନ୍ତି ଯୋଉ କଥା ଗୁଡ଼ା ଆପଣ ପଢିଲା ପରେ ଜାଣିଲେ, ବାବାଙ୍କ ଜୀବନରେ ଜାଣିନଥିଲେ?
ଆର୍ଯ୍ୟ ଦାସର ଆତ୍ମଲିପି ସେ ଯେତେବେଳେ ଲେଖିବା ଆରମ୍ଭ କଲା, ସେତେବେଳକୁ ମୋର ପଢ଼ିବା ପ୍ରତି ଆଗ୍ରହ ବଢ଼ିଲା।
ତାପରେ ତାର ପ୍ରଥମ ପାଠକ ଆପଣ?
ପ୍ରଥମ ପାଠକ ମୁଁ।
ଆଉ ସେଥିରେ ଏ ବହିରେ ବି ବହି ସମ୍ପର୍କରେ କହିଥିଲେ, ବହିକୁ ଯିଏ ସମାଲୋଚନା କରିବ ତାର ଚରିତ୍ରଟାକୁ ସେ ବହିରେ ହିଁ ପାଇବ।
ଯିଏ ଏଇ ବହି ପଢ଼ିକି କହିବ ଗୋଟେ ଖରାପ ବାଜେ ବହି, ବାଜେ କଥା, ବାଜେ ବହି, ସେ ଏଇ ବହିର ଜଣେ ଜଣେ ଚରିତ୍ର।
କାହିଁ ଏମିତି କହିଥିଲେ?
ମାନେ ସେ ବହିର ଉଦ୍ଦେଶ୍ୟଟା ଥିଲା, ସେ ଯେଉଁ ସଂଘର୍ଷ କରିଛି, ସେ ସଂଗ୍ରାମ କରିଛି, ସେ ସଂଗ୍ରାମରେ ଯେଉଁମାନେ ତାକୁ ଅବଷ୍ଟାକଲ ଆଣିବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ତାଙ୍କର ସଂଘାତ କରିବା ପାଇଁ ଚେଷ୍ଟା କରିଛନ୍ତି, ତ ତାଙ୍କର ଦୋଷ ଗୁଡ଼ାକ ସେ ସେଥିରେ ଜଣେଇବାକୁ ଚେଷ୍ଟା କରିଛି, କିନ୍ତୁ ନାଁ ନେଇନାହାନ୍ତି, ସବୁ ଛଦ୍ମନାମ।
କିନ୍ତୁ ନାଁ ନେଇନାହାନ୍ତି। ଅକ୍ଷୟ ମହାନ୍ତି ବହୁତ ଲୋକପ୍ରିୟ ଥିଲେ ଆଉ ରାଜନୀତିରେ ମଧ୍ୟ ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ବିଶେଷ ସଫଳତା ମିଳିନଥିଲା। ତ କ'ଣ ଅସୁବିଧା ହେଇଥିଲା, କ'ଣ କହନ୍ତି ବାପା?
ତାଙ୍କର ରାଜନୀତି ପ୍ରତି କୌଣସି ମାନେ ଇଏ ନଥିଲା। ସେ ନନ୍ଦିନୀ ଶତପଥୀଙ୍କ ବହୁତ ପାଖ ଲୋକ ସେ ଟାଇମ୍ ଗୋଟେ ଟାଇମ୍ରେ ହେଇଯାଇଥିଲେ। ତ ନନ୍ଦିନୀ ଶତପଥୀ ସେଇ ଟାଇମ୍ରେ କଟକ କନଷ୍ଟିଚ୍ୟୁଏନ୍ସିରେ ଗୋଟେ MP ସିଟ୍ଟା ଥିଲା, ତାଙ୍କର ଗୋଟେ ନିଜସ୍ୱ ଦଳ ମଧ୍ୟ ଥିଲା କି କଂଗ୍ରେସରେ ଥିଲା, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି। ତ ସେଇ ଟାଇମ୍ରେ କଟକର ଯିଏ ପ୍ରାର୍ଥୀ ଥିଲେ, ଆପଣ ଗୋଟେ ଭୋଟ ଡିଭାଇଡ଼ ଜାଣିଛନ୍ତି ତ, ଟିକେ ଭୋଟଟାକୁ ଡିଭାଇଡ଼ କରିବେ, ମାନେ ତାଙ୍କ ଲୋକପ୍ରିୟତାଟାକୁ ଆଡ଼ କରିକି ତାଙ୍କୁ ଛିଡ଼ା କରିଦେଲେ ତାଙ୍କର କିଛି ଭୋଟ କମିଗଲେ ଇଏ ଆଗ ପ୍ରାର୍ଥୀ ଜିତିଯିବ। ତ ସେଇ ଦୃଷ୍ଟିରୁ ତାଙ୍କୁ ଛିଡ଼ା କରିଦେଲେ, ଇଏ ଅମାନତ ହରେଇଥିଲେ।
75ରୁ ଅଧିକ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା। ଯଦି ତିନିଟା ପ୍ରମୁଖ ଚଳଚ୍ଚିତ୍ର କଥା ଆସିବ, ସ୍ୱପ୍ନସାଗର, ଦଣ୍ଡାବାଳୁଙ୍ଗା, ଯାଯାବର, ବାବା କୋଉଟାକୁ ଅଧିକ ପସନ୍ଦ କରୁଥିଲେ?
ତାଙ୍କୁ ସେଇ କୋଶ୍ଚିନ୍ଟା ପଚାରିଲେ ସେ ବିଗିଡ଼ି ଯାଆନ୍ତି।
ଆଚ୍ଛା,
ମୋର every song is my child.
ପ୍ରଥମ ଗୀତ ତାଙ୍କର ଥିଲା ଗୋରି ଗୋରି ଗୋରି
ହଁ, ସେ ପ୍ରଥମ ପ୍ଲେବ୍ୟାକ୍ କରିଥିଲେ।
କରିଥିଲେ, ତ ଆପଣ ଜାଣିଛନ୍ତି ସେ ଗୀତଟା?
ଗୋରି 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 ଆଗୋ ନୀଳ ପରି ଜାନା ତୁ ଫେରି ଫେରି ଦୂରେ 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 ଲାରେ ଲାରେ ନା ଓ।
ଯୋଉ ଭଜନ ଜଣାଣ ଆମେ ଆପଣ ଆରମ୍ଭ କରିଥିଲେ ତାଙ୍କର ଗୋଟେ, ଯଦି ସେମିତି ସାରିବା ପାଇଁ କୁହାହବ ବାବାଙ୍କୁ ମନେ ପକେଇକି ଅଧା ଗଡ଼ା ଦିଅଙ୍କର ଥିଲା, କୋଉ ଗୀତରେ ଆପଣ ସାରିବା ପାଇଁ ଚାହିଁବେ ବାବାଙ୍କ ସମ୍ପର୍କରେ ଏ ଆଲୋଚନାକୁ?
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଟି ପଞ୍ଜୁରୀରେ, ଅଠା କାଟି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି।
ଆମ ତରଫରୁ ଉପହାର ଆପଣଙ୍କୁ। ଜଗନ୍ନାଥଙ୍କ ଠାରୁ ଆଉ ବଡ଼ ଶକ୍ତି ଆମ ପାଇଁ କ'ଣ ଓଡ଼ିଆଙ୍କ ପାଇଁ।
ଆଜ୍ଞା ଆଜ୍ଞା।
କେମିତି ଲାଗିଲା ଆଜିର ଆମର ଏ ପଡକାଷ୍ଟ ଆପଣଙ୍କୁ?
ମୁଁ ତ ଆପଣଙ୍କ ପୋଡ଼କାଷ୍ଟ ପ୍ରାୟତଃ ଦେଖେ, କାରଣ ଆପଣଙ୍କର ଉପସ୍ଥାପନା ତ ବହୁତ ଭଲ। ଆପଣଙ୍କ ରିସର୍ଚ୍ଚ ଲେଭେଲଟା ମୋତେ ଟିକେ ତଥ୍ୟ ସଂଗ୍ରହ କରିକି ତା ବିଷୟରେ ଗୋଟେ ଫୋକସ୍ କରିକି ତା ବିଷୟରେ ଜାଣି ଅଜଣା କଥାକୁ ବାହାର କରିବାର ଯେଉଁ ଇଏଟା କଳାଟି ଅଛି, ସେଇଟା ମୋତେ ବହୁତ ଭଲ ଲାଗେ।
ଶେଷରେ ପୁଣି କହିବି ଆପଣଙ୍କୁ ଯେ ବାବାଙ୍କ ସମ୍ପର୍କରେ ଓଡ଼ିଶାର କେହି ଜାଣିନଥିବା ଏମିତି ଗୋଟିଏ କଥା କ'ଣ କୁହନ୍ତୁ।
ଏଇଟା ବୋଧେ ପ୍ରାୟ ବହୁତ ଲୋକ ଜାଣିନଥିବେ। ବାହାରେ ପ୍ରୋଗ୍ରାମ ହଉ, ରେକର୍ଡ଼ିଂ ଷ୍ଟୁଡ଼ିଓ ହଉ, ଯୁଆଡ଼େ ବି ଯାଆନ୍ତି, ପ୍ରଥମେ ତାଙ୍କର ମାନେ ମୋ ଜେଜେମା ବୋଉକୁ ପ୍ରଥମେ ତାଙ୍କ ମାଆଙ୍କୁ ପାଦ ଛୁଇଁକି ମୁଣ୍ଡିଆ ମାରି ଯାଆନ୍ତି।
ଭାଷା ନାହିଁ, ଶବ୍ଦ ନାହିଁ, କେମିତି ଆପଣଙ୍କୁ ଧନ୍ୟବାଦ ଜଣାଇ ବିଶେଷ କରିବି। ବହୁତ ଭଲ ଲାଗିଲା, ବହୁତ ଆତ୍ମୀୟତାର ସହିତ ଅନେକ କଥା ଆମେ ହେଲେ, ଆପଣଙ୍କ ବ୍ୟକ୍ତିତ୍ୱ ବି ହୃଦୟକୁ ଛୁଇଁଲା। ଆଉ ଖୋକା ଭାଇଙ୍କ ରକ୍ତ, ଖୋକା ଭାଇଙ୍କ ଔରସ ଯେତେବେଳେ ସେମିତି ହିଁ ହେଇଥିବେ, କେବଳ ଶୁଣିଥିଲି, ପ୍ରଥମ ସାକ୍ଷାତ ଆଉ ବହୁତ ସ୍ମୃତିପୂର୍ଣ୍ଣ ରହିବ ଏ ସାକ୍ଷାତ। ବହୁତ ବହୁତ ଧନ୍ୟବାଦ, ଆପଣ ଖୁସିରେ ଥାଆନ୍ତୁ, ବାବାଙ୍କ ନାଁକୁ ଆଗକୁ ନେଉଥାନ୍ତୁ, ଜଗନ୍ନାଥଙ୍କ କରୁଣା ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଥାଉ।
ଆଜ୍ଞା। ତାଙ୍କର ଯେତିକି କୃତି ଅଛି, ତାଙ୍କର କୃତିକୁ ସେତିକି ସଞ୍ଚୟ କରିକି ତାକୁ ସଞ୍ଚାର କରିବା, ସେଇଟା ହିଁ ଜୀବନର କିଛି ଉଦ୍ଦେଶ୍ୟ। ମୋର ପର୍ସନାଲ ଉଦ୍ଦେଶ୍ୟ ପୂର୍ବରୁ ସେଇଟା ବି ମୋର ଦାୟିତ୍ୱ ବୋଲି ମୁଁ ସେଇଟା ଧରି ନେଇଛି।
ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.